ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରହ୍ଲାଦାସ୍ତି ଯଦି ଈଶ୍ୱରୋ ବଦ ହରି ସର୍ବତ୍ର ମେ ଦର୍ଶୟ, ଖମ୍ଭେ ଚୈବ ମିତି ବ୍ରୁବନ୍ତମସୁରಂ ତତ୍ରାବିରାସିଦ୍ଧରିଃ ବକ୍ଷସ୍ତସ୍ୟ ବିଦାରୟନ୍ ନିଜ ନଖୈର୍ ବାତ୍ସଲ୍ୟମାପାଦୟ ନାର୍ତତ୍ରାଣପରାୟଣଃ ସ ଭଗବାନ୍ ନାରାୟଣୋ ମେ ଗତିଃ। ଆରେ ପ୍ରହ୍ଲାଦ, ଯଦି ତୁ କହୁଛୁ ସେ ଈଶ୍ୱର ସର୍ବତ୍ର ବିଦ୍ୟମାନ, ତାହେଲେ ତୁ ମତେ ସେଇ ଖମ୍ବରେ ଦେଖା। ଦୈତ୍ୟ ହିରଣ୍ୟକଶ୍ୟପୁ ଏଭଳି କହିଲା ମାତ୍ରେ ଖମ୍ବରୁ ଭଗବାନ ଆବିର୍ଭୂତ ହେଇଗଲେ ଏବଂ ନିଜର ନଖ ଦ୍ୱାରା ତାର ବକ୍ଷସ୍ଥଳକୁ ବିଦୀର୍ଣ୍ଣ କରି ନିଜର ବାତ୍ସଲ୍ୟ ପ୍ରକାଶ କଲେ। ଏହିପରି ଦୀନ ରକ୍ଷକ ଭଗବାନ ନାରାୟଣ ଆମମାନଙ୍କର ଏକମାତ୍ର ଗତି ଅଟନ୍ତି। ଆହା, କି ସୁନ୍ଦର ଦର୍ଶନ ଆପଣମାନେ ପ୍ରାତଃ ସମୟରେ। ଆଉ ମାତ୍ର କାର୍ତ୍ତିକ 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 ମଝିରେ ଗୋଟିଏ ଦିନ, ତାପରେ ରହିଲା ପୂର୍ଣ୍ଣମୀ। ମା ମାନେ ସବୁ ଯିଏ ଯୁଆଡ଼େ ପେଡ଼ି ପୁଟୁଳା ବାନ୍ଧିକି ପଳେଇବେ, ଭାରି ମନ ଦୁଃଖ ହବ। ସତରେ ମହାପ୍ରଭୁ କ'ଣ କି ଲୀଳା ଲଗେଇଛନ୍ତି, କି ରଙ୍ଗ ଲଗେଇଛୁ ରେ ରଙ୍ଗନାୟକ। ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ସିଧା ପ୍ରସାରଣରେ ଆପଣମାନେ ଦର୍ଶନ କରୁଛନ୍ତି ଅରୁଣ ସ୍ତମ୍ଭ, ସିଂହ ଦ୍ୱାର, ଭକ୍ତମାନଙ୍କର ସମାଗମ, ନାଲି ପତାକା। ଆପଣମାନଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। କାର୍ତ୍ତିକ ମାସ ସାରା ଆପଣ ଦେଖୁଛନ୍ତି ପ୍ରତ୍ୟେକ ଦିନ ସକାଳେ ହବିଶାଳୀଙ୍କ ଚଉରା ପୂଜା, ସନ୍ଧ୍ୟାରେ ଆକାଶ ଦୀପ ଉଠାର ସିଧା ପ୍ରସାରଣ। କାର୍ତ୍ତିକ ମାସ ଆଉ ଯେତିକି ଦିନ ବାକି ରହିଲା ଆପଣ ତା ମଧ୍ୟ ଦର୍ଶନ କରିବେ। ତେବେ ପବିତ୍ର କାର୍ତ୍ତିକ ମାସ ଉପଲକ୍ଷେ ପ୍ରତ୍ୟେକ ଦିନ ଅପରାହ୍ନ 5ଟାରେ ସିଂହଦ୍ୱାର ସମ୍ମୁଖରୁ ସିଧା ପ୍ରସାରଣରେ ବିଜ୍ଞ ପ୍ରବଚକମାନଙ୍କ ଠାରୁ ଶୁଣୁଛନ୍ତି କାର୍ତ୍ତିକ ମାହାତ୍ମ୍ୟ ପୁରାଣ କଥା, ଏବଂ ଆଉ ମଧ୍ୟ ଯେଉଁ 2 ଦିନ ବାକି ଅଛି ତା ମଧ୍ୟ ଶ୍ରବଣ କରିବେ। ଆଜି ଶ୍ରୀମନ୍ଦିରରେ ନୀଳଚକ୍ରରେ ପତାକା ଲାଗି ଦର୍ଶନ 5ଟା ପରିବର୍ତ୍ତେ ଅପରାହ୍ନ 3:30ରୁ ଦେଖିପାରିବେ, ପଞ୍ଚକ ଯୋଗୁଁ, କାର୍ତ୍ତିକ ମାସ ଭିଡ଼ ଯୋଗୁଁ। ତେବେ ମହାପ୍ରଭୁଙ୍କର ଆଜି ବାଙ୍କଚୂଡ଼ା ବେଶ। ଆହା, ଆଜି ବଙ୍କା ଠାକୁର ବଙ୍କା ବେଶ ହେବେ, କୃଷ୍ଣ ପ୍ରେମ ଭିତ୍ତିକ ବେଶ। ଇଏ ଗୋଟିଏ ଥିଲା ଠିଆକିଆ, ତେଣୁ ଇଏ ଠିଆକିଆରେ ମହାପ୍ରଭୁ ଲକ୍ଷ୍ମୀ ନାରାୟଣ, ଇଏ ହେଉଛନ୍ତି ବାଙ୍କଚୂଡ଼ା। ବାଙ୍କଚୂଡ଼ା ଯାହା କୃଷ୍ଣ ସମ୍ବନ୍ଧୀୟ। ତାପରେ ମହାପ୍ରଭୁଙ୍କର ତ୍ରିବିକ୍ରମ, ବିକ୍ରମ ଗତି, ତ୍ରିବିକ୍ରମ ବେଶ, ପାଦ ବାହାର କରିଥିଲେ ନାଭିରୁ। ତେବେ ଆସନ୍ତାକାଲି ଶ୍ରୀଜୀଉଙ୍କର ଡାଳିକିଆ ବେଶ ବା ତ୍ରିବିକ୍ରମ ବେଶ, ଗୋଟେ ଠିଆକିଆ, ଗୋଟେ ଆଡ଼କିଆ। ଆଜି ବାଙ୍କଚୂଡ଼ା ଇଏ ଆଡ଼କିଆ। ତାପରେ କାଲି କ'ଣ ଆସିଯିବ? ଡାଳିକିଆ। କି କିଆ ହେ ମହାପ୍ରଭୁ! ଆମ ମହାପ୍ରଭୁଙ୍କର ବଡ଼ ଦେଉଳ ଦେଖୁଛନ୍ତି, ହେ ମହାପ୍ରଭୁ ଚକା ନୟନ କଳା ଠାକୁର। ପୁଣି ଆସନ୍ତାକାଲି ବଡ଼ ଓଷା, ବଡ଼ ଓଷା ତାକୁ ବୈକୁଣ୍ଠ ଚତୁର୍ଦ୍ଦଶୀ, ବଡ଼ ଦେଉଳ ସେପଟେ ବଡ଼ ଓଷା, ରାମାନନ୍ଦୀ ତିଲକ, ଆଉ ବିଲିବିଲା ହେଇଗଲାଣି ସବୁ। ହଉ, ମକର ସଂକ୍ରାନ୍ତି ପୂର୍ବ ଦିନ ଧଉଳା ଯିବ। ଆଉ ଏପଟେ ଦେଖୁଛନ୍ତି ମହାପ୍ରଭୁଙ୍କର ନୀଳଚକ୍ର। ବୈକୁଣ୍ଠ ଚତୁର୍ଦ୍ଦଶୀ, କାଲିର ଚତୁର୍ଦ୍ଦଶୀ ବୈକୁଣ୍ଠ ପ୍ରାପ୍ତି କରେଇଥାଏ। ତେବେ ଆପଣମାନେ ଘରେ ବସି ନିଜ ଟିଭି ପରଦାରେ ଶ୍ରୀକ୍ଷେତ୍ର ପୁରୀରୁ ପ୍ରତ୍ୟେକ ଦିନ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଲାଇଭ୍ ଦର୍ଶନ ସହ ବାଟମଙ୍ଗଳାଙ୍କ ଦର୍ଶନ ଏବଂ ବିଭିନ୍ନ ତୀର୍ଥ ଦର୍ଶନ, ମହୋଦଧି ଆଳତୀ ଦର୍ଶନ, ପୁଣି ମହାପ୍ରଭୁଙ୍କର ବର୍ଷ ସାରା ହେଉଥିବା ସମସ୍ତ ବାହାର ଦିବ୍ୟଲୀଳାର ସିଧା ପ୍ରସାରଣ ଦେଖନ୍ତୁ ଜୟ ଜଗନ୍ନାଥ ଟିଭିରେ। ଜୟ ଜଗନ୍ନାଥ ଟିଭି ହେଉଛି ସିଦ୍ଧାର୍ଥ ଟିଭି ନେଟୱାର୍କର ଚତୁର୍ଥ ଚ୍ୟାନେଲ। ସିଦ୍ଧାର୍ଥ ଟିଭି, ସିଦ୍ଧାର୍ଥ ଭକ୍ତି, ସିଦ୍ଧାର୍ଥ ଗୋଲ୍ଡ, ଜୟ ଜଗନ୍ନାଥ ଟିଭି। କାରଣ ସବୁର ଯେଉଁଠି ଆପଣ ଦେଖିବେ ସାରା ଦୁନିଆ, ଇଏ ଦୁନିଆରେ ସବୁର ଶେଷ ଯେଉଁଠି ମହାପ୍ରଭୁଙ୍କର ଆରମ୍ଭ ସେଇଠି। ତେଣୁ ଆମ ମହାପ୍ରଭୁ ଜଗନ୍ନାଥ ମହାପ୍ରଭୁ ବଡ଼ ଦେଉଳରେ ବସିଛନ୍ତି, ସାରା ଜଗତକୁ ଦେଖୁଛନ୍ତି। ତେବେ ଆଜି କ'ଣ ମହାପ୍ରଭୁଙ୍କର ବାଙ୍କଚୂଡ଼ା ବେଶ। ହଉ, ଏ ବାଙ୍କଚୂଡ଼ା ବେଶ କ'ଣ, ପୁଣି ଆଜି ଗରୁଡ଼ ଉତ୍ଥାପନ ଆଜି, ତେବେ ନିଶ୍ଚିତ ଭାବରେ ଆମେ ଏ ବିଷୟରେ ତ ଅବଗତ ହେବା, କିନ୍ତୁ ତା ପୂର୍ବରୁ ଆସନ୍ତୁ ଜାଣିବା ଆଜିର ସଂକ୍ଷିପ୍ତ ପଞ୍ଜିକା। ଆଜି ଶ୍ରୀଜୀଉଙ୍କର ବାଙ୍କଚୂଡ଼ା ବେଶ, ଗରୁଡ଼ ଉତ୍ଥାପନ। କିନ୍ତୁ ଆଜି ଆଉ ଗୋଟିଏ ଭଲ ଦିନ ଆଜ୍ଞା, କ'ଣ ଆପଣ ଜାଣିଛନ୍ତି? ଆମେ ସମସ୍ତେ ତୁଳସୀ ଆରାଧନା କରୁଛେ ନା ଆଜ୍ଞା? ତୁଳସୀ ଆରାଧନା କରୁଛେ ଆଜ୍ଞା। ଇଏ ତୁଳସୀଙ୍କର ବିବାହ ଆଜି ହେଇଥିଲା। ବିବାହ ବିଭିନ୍ନ ପ୍ରକାର ଆସେ, କଥାଟି ଆସେ କିଛି ପୁରାଣ ଶଙ୍ଖଚୂଡ଼, ଜଳନ୍ଧର, ପଦ୍ମପୁରାଣ ଅନ୍ତର୍ଗତ କଥାରେ ଜଳନ୍ଧର, କିନ୍ତୁ ବିବାହ ଆଜି ହେଇଥିଲା। ଆଜିର ତିଥି ତୁଳସୀ ବିବାହ ତିଥି। ଏକାଦଶୀ ପରେ ପରେ ମହାପ୍ରଭୁଙ୍କର ସବା ଶୁଭ କାର୍ଯ୍ୟ ଆରମ୍ଭରେ ପ୍ରଥମେ ଆରମ୍ଭ କରିଛନ୍ତି ମା ତୁଳସୀ ପ୍ରଥମେ, ବାକି ତ ସବୁ ମହାପ୍ରଭୁ। ବିବାହ ଆଜି, ସେଇଥିପାଇଁ ତୁଳସୀ ମହାପୁରୁଷ ଯଦିଓ ରାକ୍ଷସକୁ ବିବାହ କରିଛନ୍ତି, କିନ୍ତୁ ମହାପ୍ରଭୁଙ୍କର ଅତି ପ୍ରିୟ ହେଇଛନ୍ତି। ତେବେ ଆଜି ବୁଧବାର 13/11/2024, 13 ନଭେମ୍ବର 2024, ସକାଳ ଅର୍ଥ ସୂର୍ଯ୍ୟୋଦୟ 5ଟା ବାଜି 57 ମିନିଟ୍ 50 ସେକେଣ୍ଡ, ସୂର୍ଯ୍ୟାସ୍ତ 5ଟା ବାଜି 4 ମିନିଟ୍ 4 ସେକେଣ୍ଡ। ଆଜି ଯେଉଁମାନେ ଇହଧାମ ପରିତ୍ୟାଗ କରିବେ ସେମାନଙ୍କର ପୁଷ୍କର ଦୋଷକୁ ଯଦି ଦେଖିବା, ଦିନ 12ଟା ବାଜି 50 ମିନିଟ୍ ଭିତରେ। ବା ବା କି କୀର୍ତ୍ତନ, ଟିକେ କୀର୍ତ୍ତନ ଶୁଣିବା ନା କ'ଣ କ'ଣ ମା ମାନେ ନାଚୁଛନ୍ତି ଆଜ୍ଞା, ଟିକେ କୀର୍ତ୍ତନ ଶ୍ରବଣ କରିବେ, କ'ଣ କହୁଛନ୍ତି? ଟିକେ ଶ୍ରବଣ କଲେ କେଡ଼େ ସୁନ୍ଦର କୀର୍ତ୍ତନ ଚାଲିଛି। ସମସ୍ତେ ସବୁ ହଳଦିଆ ମା ମାନେ ମହାପ୍ରଭୁଙ୍କ ପ୍ରେମରେ ତଲ୍ଲୀନ ହୋଇଯାଇଛନ୍ତି। ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ, ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ, ହରେ କୃଷ୍ଣ ହରେ ରାମ ରାଧେ ଗୋବିନ୍ଦ। ଚୈତନ୍ୟ ମହାପ୍ରଭୁଙ୍କର ନଦିଆ ନବଦ୍ୱୀପରୁ ଆସିଥିଲେ ଚୈତନ୍ୟ ମହାପ୍ରଭୁ। ସୁନ୍ଦର କୀର୍ତ୍ତନ। କ'ଣ ଆପଣମାନେ କୀର୍ତ୍ତନରେ ହଜିଗଲେ, ମଜିଗଲେ? ହଉ, ବାସ୍ତବରେ କୀର୍ତ୍ତନକୁ ଓଲଟେଇ ଦେଲେ ନର୍ତ୍ତକୀ। ତେବେ ପୁଣି ଆଉ ଗୋଟିଏ ସ୍ୱର ନେବେ, ମଝିରେ ଜଣେ ମା ଗାଉଛନ୍ତି ତାଙ୍କର। ତେବେ ଆଜି ପୁଷ୍କର ଦୋଷ କେତେ ରହିଲା? ଶାନ୍ତି କରଣୀୟ ଅଛି। 12ଟା ବାଜି 50 ମିନିଟ୍ ମଧ୍ୟରେ ଏକ ପାଦ ପୁଷ୍କର ଦୋଷ ଲାଗିବ ଯେଉଁମାନେ ଇହଧାମ ପରିତ୍ୟାଗ। 12ଟା ବାଜି 50 ମିନିଟ୍ ପରେ ଆଉ ପୁଷ୍କର ଦୋଷ ଆଜି ନାହିଁ। ତେବେ ଆଜି ଦ୍ୱାଦଶୀର ଏକୋଦିଷ୍ଟ ଏବଂ ତ୍ରୟୋଦଶୀର ପାର୍ବଣ ଶ୍ରାଦ୍ଧ। କଥାଟି ବୁଝିଲେ, କାଲି ଗଲା ଏକାଦଶୀ, ଆଜି ଅଛି ଦ୍ୱାଦଶୀ, ବିଷ୍ଣୁ ଉପାସନାର ଦିନ। କାଲି ତ୍ରୟୋଦଶୀ, ତାମାନେ ଏଠି ତ୍ରୟୋଦଶୀର ଏଠି ଆସିଗଲା ପାର୍ବଣ ଶ୍ରାଦ୍ଧ। ପରଦିନ ହେବା କଥା ଚତୁର୍ଦ୍ଦଶୀ, ତା ପରଦିନ ପୂର୍ଣ୍ଣିମା, କିନ୍ତୁ କ୍ଷୟ ପଡ଼ିବାରୁ 15 ତାରିଖରେ ପୂର୍ଣ୍ଣିମା, ଆଉ 16 ତାରିଖରେ ଛାଡ଼ ଖାଇ ସଂକ୍ରାନ୍ତି। ଯାଅ, ବହୁତ ଗୁଡ଼ିଏ ଜୀବଜନ୍ତୁ ବଞ୍ଚିଗଲେ, ଆଉ କ'ଣ ସେ ଉଷୁମ ରହିବ? ଛାଡ଼ ଖାଇ ଯେଉଁଦିନ ସେଇ ଦିନରେ, ଯେଉଁଦିନ ସେଇ ଦିନର କଥା ନା, ଆଉ ତାପରେ ଆଉ ଛାଡ଼ ଖାଇ କଲା ବେଳକୁ ଯାଅ ଅଧେ ଉଷୁମ ଛାଡ଼ିଯିବ। ତେବେ ଯାହା ହଉ, ସଂକ୍ରାନ୍ତି କି ପଡ଼ିଗଲା ପହିଲି କାର୍ତ୍ତିକ। ପହିଲି କାର୍ତ୍ତିକ ଅବଶ୍ୟ ବେଶୀ ଆମର ପହିଲି ମଗୁସୁର, ପହିଲି ମଗୁସୁର ନା, ସଂକ୍ରାନ୍ତିରେ ପଡ଼ୁଛି ପହିଲି ମଗୁସୁର। ମାଲୋ ଆସିଗଲା ତୋ ପୂଜା, ତୋ ଆରାଧନାର ମାସ ଆସିଗଲା। ମା ପ୍ରସ୍ତୁତ ହେଇ ରହିଛି, ଅଞ୍ଚଳ ଉଡ଼େଇକିରି ଅଛି ମା, ସମସ୍ତ ଭକ୍ତମାନଙ୍କୁ ଅଞ୍ଚଳରେ ଝାଡ଼ି ଦଉଛି, ପୋଛି ଦଉଛି ମା। ଏପଟେ ସଖୀମାନଙ୍କୁ ଆପଣ ଦେଖୁଛନ୍ତି, ଗଜ ଅଭିଷେକ କରିବାର ଦୃଶ୍ୟ ଦେଖୁଛନ୍ତି। ମା ତୋରଣ ଲକ୍ଷ୍ମୀ, ଯେଉଁ ମା ତୋରଣ ଲକ୍ଷ୍ମୀଙ୍କ ଦର୍ଶନ ଆମେ କରୁଛେ, ସତରେ ମାର ମାସ, ଜନର ମାସ, ଧନର ମାସ, ଧାନ୍ୟର ମାସ, ପୁଣ୍ୟର ମାସ, ମଗୁସୁର ମାସ। ତେଣୁ ଆଜି ଖାଦ୍ୟ ଦେଖିଲେ ପୋଇ ଶାଗ ଖାଇବା ମନା, ଆଉ ଦିନ 12ଟା 50 ପରେ ବାଇଗଣ ଭକ୍ଷଣ ନିଷେଧ। ଆଉ ଯେଉଁମାନେ ବାଇଗଣ ଆଣିକି ଆସିଛନ୍ତି ଦ୍ୱିପହରେ ତରକାରୀ ପତ୍ର ରଖିଦିଅନ୍ତୁ, କିଏ ଦହି ବାଇଗଣ କରିବ, କିଏ ବାଇଗଣ ଛାଣିବ, ଯାହା ଆଜି ବାଇଗଣ ଟିକେ ଛାଡ଼ି ଦିଅନ୍ତୁ, କାଲି ଖାଇବେ। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ଆଜିର ଶୁଭାଶୁଭ ବେଳା। ସୂର୍ଯ୍ୟ ଉଦୟ ଠାରୁ 6ଟା ବାଜି 48 ମିନିଟ୍ ମଧ୍ୟରେ ଥିଲା।
ପୁଣି 7ଟା ବାଜି 37 ମିନିଟ୍ରୁ 8ଟା ବାଜି 25 ମିନିଟ୍ ପର୍ଯ୍ୟନ୍ତ ଅଛି। ପୁଣି 10ଟା ବାଜି 49 ମିନିଟ୍ ଠାରୁ 11ଟା ବାଜି 1 ବାଜି 13 ମିନିଟ୍ ପର୍ଯ୍ୟନ୍ତ ଶୁଭବେଳା। ପୁନଃ ସନ୍ଧ୍ୟା 5ଟା ବାଜି 51 ମିନିଟ୍ ଠାରୁ 6ଟା ବାଜି 39 ମିନିଟ୍ ମଧ୍ୟରେ ଶୁଭବେଳା। ପୁଣି ରାତି 8ଟା ବାଜି 15 ମିନିଟ୍ ଠାରୁ 2ଟା ବାଜି 39 ମିନିଟ୍ ପର୍ଯ୍ୟନ୍ତ ଶୁଭବେଳା ଆପଣମାନେ ପାଇବେ। ଏତଦ୍ ବ୍ୟତୀତ ଆଜି ମାହେନ୍ଦ୍ର ବେଳା ଅଛି। ପ୍ରାତଃ 6ଟା ବାଜି 49 ମିନିଟ୍ ଠାରୁ 7ଟା ବାଜି 37 ମିନିଟ୍ ଥିଲା। ସକାଳେ ମାହେନ୍ଦ୍ର ବେଳା ଥିଲା। ଯାହା ହଉ, ଇଏ ତ ଥିଲା ଶୁଭ ବେଳା ଏବଂ ମାହେନ୍ଦ୍ର ବେଳା। ଏବେ ଆସନ୍ତୁ ଜାଣିନେବା, ଆମେ ସ୍ନାନ ମଣ୍ଡପ ଦେଖୁଛେ, କେତେବେଳୁ ସ୍ନାନ ମଣ୍ଡପ ଦେଖାଗଲାଣି। ଭକ୍ତମାନଙ୍କୁ ଆପଣ ଦେଖୁଛନ୍ତି, ଭକ୍ତମାନେ ସ୍ନାନ ମଣ୍ଡପ, ସ୍ନାନ ବେଦୀ ଦର୍ଶନ କରିବା ପାଇଁ, ସେଠି ମୁଣ୍ଡିଆଟିଏ ମାରିବା ପାଇଁ, ଚକା ବଇଠିକେ ମୁଣ୍ଡିଆଟିଏ, ଚକା ବଇଠିରେ ମନ ଲଗାରେ ମନ ବଗା। ଏପଟେ ସିଂହ, ଆରେ କ'ଣ ଖାଇଲୁ ନା ନାଇଁ? ଓଇ ସିଂହ! ନାଇଁ ନାଇଁ, ସିଏ ପୁରା ଧ୍ୟାନରେ ଅଛି। ରାଜା, ଜଙ୍ଗଲର ରାଜା ସିଏ। ଭଲ ଭଲ ସିଂହ, ପଶୁରାଜ ସିଂହ, ଧର୍ମପରାୟଣ, ନ୍ୟାୟପରାୟଣ, ବିଚାରବନ୍ତ। ଏପଟେ କ'ଣ ସବୁ ଗୋଟେ ରଙ୍ଗ ହଉଛି ସେଠି ନା କ'ଣ? ଆରେ ନାଇଁ, ସେ ପାଣିରେ ଧୋଉଛନ୍ତି, ସେ ତାଙ୍କ ସାର୍ଟରେ କ'ଣ ଲାଗିଗଲା, ଡାଲି ଫାଲି ପଡ଼ିଗଲା। ମୁଁ ସିଆଡ଼େ କହୁଛି ରଙ୍ଗ ହଉଛି। କି କଥା ଇଏ! ଆନନ୍ଦ ବଜାର କ'ଣ ଚଳଚଞ୍ଚଳ ଦେଖାଗଲାଣି। ଆଁ, ଚଳଚଞ୍ଚଳ ଏଇଲେ ଆଉ ବାସି ବଳିବାର ନାହିଁ। ଏଇଲେ ଯାହା ଆସିବ ସବୁ ଶେଷ, ରହିବାର ନାହିଁ ଆଉ। ତେବେ ଆସନ୍ତୁ ଜାଣିନେବା ବାସି। ବାସି ନାଇଁ ମ, 12ଟି ଯାକ ରାଶିମାନଙ୍କର ସଂକ୍ଷିପ୍ତ ରାଶିଫଳ। ମେଷ ରାଶି, ପ୍ରଥମ ରାଶି କ'ଣ? ଓହୋ, ମେଷ ରାଶି ବ୍ୟକ୍ତି ବିଶେଷ ମାନଙ୍କର ଆଜି କାର୍ଯ୍ୟ ନା ମାଲୋ, ତୁ କାହିଁକି ଏମିତି ଲୋକଙ୍କର କାର୍ଯ୍ୟ ହାନି କରଉ କହିଲୁ? ଆଁ, ହଉ, କେତେବେଳେ କାର୍ଯ୍ୟ ହାନି କରେଇଲେ ପୁଣି କାର୍ଯ୍ୟ ସିଦ୍ଧି କର। ଚକା ନୟନ କଳା ବଦନ ଚାହିଁଥାରେ ମନ ଚକା ନୟନ, ଚାହାଁ ବାରେ ମନ ଚକା ଡୋଳାକୁ। ବୃଷ ରାଶି, ଧନ ଆଉ ଦ୍ରବ୍ୟ ଲାଭ। ବୃଷ ରାଶି ବ୍ୟକ୍ତି ବିଶେଷ ମାନଙ୍କର ଭଲ ଲାଭ ଅଛି। ମିଥୁନ ରାଶି, ସୁଖ ସନ୍ତୋଷ ପ୍ରାପ୍ତି ହେବେ। କର୍କଟ ରାଶି, ପରୋପକାରରେ ଦିନଟିକୁ ଆଜି ଅତିବାହିତ କରିବାକୁ ଇଚ୍ଛା କରିବେ। ସିଂହ ରାଶି, ଓହୋ, ଆଜି ସିଂହ ରାଶି ବ୍ୟକ୍ତି ବିଶେଷଙ୍କର ଧନ କ୍ଷୟ ଅଛି। ହଉ, ଧନ କ୍ଷୟ, ହଁ ମ, ଧନ ଆସିଲେ କ୍ଷୟ ହେବ, ସେଥିରେ କ'ଣ ଅଛି? ଦମ୍ଭ ରହିବା ଦରକାର। ଆସିବ ତ କ୍ଷୟ ହେବ, ଆଉ ନଥିଲେ କୁଆଡ଼େ କ୍ଷୟ ହେବ? ତେଣୁ ଆସିବ, କ୍ଷୟ ହେବ, ଯାଉ। ଯଦି ଧନ କ୍ଷୟର ଯୋଗ ଅଛି, ଗୋଟେ କାମ କରନ୍ତୁ, ଭଲ ଭଲ ଜିନିଷ ଆଜି ଘରକୁ କିଣି ନେଇଯାଆନ୍ତୁ, ହେଇଗଲା, ପକେଟରୁ ସରିଗଲା, ଘରେ ରହିଗଲା, ଆଉ କ'ଣ? ହଁ, କନ୍ୟା ରାଶି କ'ଣ ଅଛି ବାବା ତମର? ସୁଖ ସମ୍ଭୋଗ। ଯା ହଉ, କନ୍ୟା ରାଶି କାହିଁ କହୁଛ? କନ୍ୟା ରାଶି ଆଜି ସୁଖ ସମ୍ଭୋଗରେ ଦିନଟି ଅତିବାହିତ ହେବ। ତୁଳା ରାଶି ଆଜି ଖାଲି ବିଭିନ୍ନ ପ୍ରକାର ଉପାୟ ଚିନ୍ତା କରିବେ। ଇଆଡ଼ୁ ସିଆଡ଼ୁ ଗୋଟେ ମୁଣ୍ଡକୁ ଗୁଡ଼ିଏ ଖାଲି ସବୁ ଚିନ୍ତା ଭର୍ତ୍ତି ହେବ, କିନ୍ତୁ ସବୁ ଚିନ୍ତା ଚିନ୍ତାମଣିକି ଦିଅନ୍ତୁ, କିଛି ଉପାୟ ଚିନ୍ତା କରିବେ। ବିଛା ରାଶି ଆଜି ପରଚର୍ଚ୍ଚାରେ ଦିନଟି ଅତିବାହିତ ହେବ। ଧନୁରାଶି ସାବଧାନ, ଘାତଚନ୍ଦ୍ର, ଗାଡ଼ି ମଟର ଚଲେଇଲା ବେଳେ ଟିକେ ସାବଧାନ, ଘରେ ଉପର ମୁହାଁ ହେଇକି ଚାଲିବେନି। ତଥାପି ପ୍ରତିକାର ଅଛି ଘାତଚନ୍ଦ୍ରମାନଙ୍କ ପାଇଁ, ଆପଣଙ୍କୁ ବାରମ୍ବାର କହି ଆସିଛି ଅଧମ। ତୁଳସୀ ମୂଳର ମାଟି ଟିକେ, ତୁଳସୀ ଚଉରା ମୂଳରୁ ମାଟି ଟିକେ ମଥାରେ ମାରିବେ, ମୁଣ୍ଡିଆଟେ ମାରିବେ। ଭକ୍ତମାନଙ୍କୁ ଦେଖୁଛନ୍ତି କେତେ ଖୁସିରେ ସମସ୍ତେ ଯାଉଛନ୍ତି, ଦେଖିଲେ ଦର୍ଶନ କରିବା ପାଇଁ। ମକର ରାଶି କାର୍ଯ୍ୟ ସଫଳର ଯୋଗ ଅଛି ଏବଂ କୁମ୍ଭ ରାଶି ଚିନ୍ତାଗ୍ରସ୍ତ ଦେଖାଦେବେ, ଚିନ୍ତାରେ ରହିଯିବେ ଟିକେ ଆଜି। ଚିନ୍ତା କରନ୍ତୁନି, ଯାହା ମହାପ୍ରଭୁଙ୍କ ଦୟାରୁ ମନରେ ଆସିବ ସେଇ ହିସାବରେ ଚାଲନ୍ତୁ, ସତ୍ ମାର୍ଗରେ ଚାଲନ୍ତୁ, ଚିନ୍ତା ଦୂରେଇ ଯିବ। ମୀନ ରାଶି ଆଜି ସ୍ୱାଧୀନ କାର୍ଯ୍ୟ କରିବା ପାଇଁ ମନ ବଳେଇବେ। ଇଏ ଥିଲା 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ ସହିତ ଆଜିର ସଂକ୍ଷିପ୍ତ ପଞ୍ଜିକା। ତେବେ ଆସନ୍ତାକାଲି ଶ୍ରୀଜୀଉଙ୍କର ଡାଳିକିଆ ବେଶ ବା ତ୍ରିବିକ୍ରମ ବେଶ, ଶିବ ଉତ୍ଥାପନ, ଆଜି ଗରୁଡ଼ ଉତ୍ଥାପନ, କାଲି ଶିବ ଉତ୍ଥାପନ, ପୁଣି ବଡ଼ ଓଷା, ବୈକୁଣ୍ଠ ଚତୁର୍ଦ୍ଦଶୀ, ଶ୍ରୀକ୍ଷେତ୍ରରେ କାଲି ଭଜନ ସମାରୋହ। ଆପଣ ଜାଣିନାହାନ୍ତି ଶ୍ରୀକ୍ଷେତ୍ରରେ ଭଜନ ସମାରୋହ ସିଂହଦ୍ୱାରରେ? ହଉ, ପୁଣି ଶିଶୁ ଦିବସ। ହଉ, ତେବେ ଆସନ୍ତୁ ପଣ୍ଡିତ ଜବାହରଲାଲ ନେହେରୁଙ୍କ ଜୟନ୍ତୀ ଆସନ୍ତାକାଲି। ତେବେ ଏଥର ଆମେ ଆସନ୍ତୁ ଏଇ ଯେଉଁ ଆମର ଆଜି ହେଉଛି ବେଶଟି କ'ଣ ନା ବାଙ୍କଚୂଡ଼ା ବେଶ, ତା ସହିତ ଆଜି ଗରୁଡ଼ ଦ୍ୱାଦଶୀ। ଟିକେ ଆମେ ଦେଖିବା କ'ଣ ରହିଛି ଏଥିରେ, କିନ୍ତୁ ତା ପୂର୍ବରୁ ଟିକେ ଆଶୀର୍ବାଦ ନେବା ମହାପ୍ରଭୁଙ୍କ ଠାରୁ। ଭୋ କୃଷ୍ଣାଚ୍ୟୁତ ଭୋ କୃପାଲୟ ହରେ, ଭୋ ପାଣ୍ଡବନାಂ ସଖେ, କ୍ୱାସି କ୍ୱାସି ଶିୟୋଧନାଦପହୃତାಂ ଭୋ ରକ୍ଷ ମାମାତୁରାମ୍। ଇତ୍ୟୁକ୍ତୋ କ୍ଷୟବସ୍ତ୍ର ସମ୍ଭୃତ ତନୁ ଯୋ ପାଲୟଦ ଦ୍ରୌପଦୀ ମାର୍ତତ୍ରାଣ ପରାୟଣ ସ ଭଗବାନ ନାରାୟଣ ମେ ଗତି। ହେ କୃଷ୍ଣ, ହେ ଅଚ୍ୟୁତ, ହେ ଦୟାଳୁ, ହେ ହରି, ହେ ପାଣ୍ଡବ ସଖା, ତମେ କୋଉଠି ଅଛ? ତମେ କୋଉଠି ଅଛ? ଦୁର୍ଯ୍ୟୋଧନ ପରା, ଦୁର୍ଯ୍ୟୋଧନ ଦ୍ୱାରା ବସ୍ତ୍ରାପହୃତା ମୋ ଭଳି ଆତୁରାକୁ ରକ୍ଷା କର ହେ ମହାପ୍ରଭୁ, ରକ୍ଷା କର। ଏଇଭଳି ପ୍ରାର୍ଥନା କରିବା ଯୋଗୁଁ ଯେ ଅକ୍ଷୟ ବସ୍ତ୍ର ପ୍ରଦାନ କରି ଦ୍ରୌପଦୀଙ୍କ ଶରୀରକୁ ଆଚ୍ଛାଦନ କରି ତାଙ୍କର ଲଜ୍ଜା ନିବାରଣ କରିଥିଲେ, ସେଇ ଦୀନ ଦୁଃଖୀମାନଙ୍କ ଉଦ୍ଧାର କରିବା ନିମନ୍ତେ ସଦା ସର୍ବଦା ତତ୍ପର, ଯିଏକି ତତ୍ପର ଭଗବାନ ନାରାୟଣ ଆମମାନଙ୍କର ଏକମାତ୍ର ଗତି ଅଟନ୍ତି। ତେଣୁ ପ୍ରାତଃ ସମୟରେ ତାଙ୍କୁ ବାରମ୍ବାର ପ୍ରଣାମ। ଆଉ ଆଜି ଯେଉଁମାନଙ୍କର ଜନ୍ମଦିନ, ସେମାନଙ୍କର ଦିନଟି ମଙ୍ଗଳମୟ ହେଉ ତଥା ଚଲାପଥ ସବୁଦିନ କୁସୁମିତ ହେଉ। ଆଜି ଯେଉଁମାନଙ୍କର ଶ୍ରାଦ୍ଧ, ମହାପ୍ରଭୁ ସେମାନଙ୍କର ଅମର ଆତ୍ମାକୁ ଶାନ୍ତି ପ୍ରଦାନ କରନ୍ତୁ। ଏହା ହିଁ ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ଅରୁଣ ସ୍ତମ୍ଭ ଦର୍ଶନରେ, ସିଂହଦ୍ୱାର ଦର୍ଶନରେ ପତିତ ପାବନ ଶ୍ରୀ ଜଗନ୍ନାଥଙ୍କ ଚରଣ କମଳରେ ଶ୍ରେଷ୍ଠ ଭକ୍ତି ନିବେଦନ। ତେବେ ଦର୍ଶକ ବନ୍ଧୁ, ଏଥର ଆମେ ଯିବା। ଆଜି କ'ଣ ଗରୁଡ଼ ଦ୍ୱାଦଶୀ ମଧ୍ୟ କୁହାଯାଏ ଆଜିର ଦିନକୁ। ଆଉ ଆଜି ମହାପ୍ରଭୁଙ୍କର ବାଙ୍କ ଚାହାଣୀ, ଠାକୁରଙ୍କର ବାଙ୍କଚୂଡ଼ା ବେଶ। ନବୀନ ନୀରଦ ଶ୍ୟାମಂ ନୀଲେନ୍ଦିବରଲୋଚନಂ ବଲ୍ଲଭୀ ନନ୍ଦନಂ ବନ୍ଦେ କୃଷ୍ଣ ଗୋପାଳ ରୂପିଣಂ। କାର୍ତ୍ତିକ ଶୁକ୍ଳ ଦ୍ୱାଦଶୀ, ଗରୁଡ଼ ଦ୍ୱାଦଶୀ, ତୁଳସୀ ବିବାହ, ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ବାଙ୍କଚୂଡ଼ା ବେଶ, ଶୁଦ୍ଧ କାଳ ଆରମ୍ଭ ହେଇଗଲା। ପ୍ରଥମ କଥା ଗରୁଡ଼ ଦ୍ୱାଦଶୀ, ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ଆଷାଢ଼ ଶୁକ୍ଳ ଏକାଦଶୀରେ ଶୟନ ନୀତି ଅନୁଷ୍ଠିତ ହେଲା ପରେ ତା ପରଦିନ ଅର୍ଥାତ୍ ଆଜି ଆଷାଢ଼ ଶୁକ୍ଳ ଦ୍ୱାଦଶୀରେ ଗରୁଡ଼ ଶୟନ ନୀତି ପାଳନ କରାଯାଇଥାଏ, ଅର୍ଥ ଗରୁଡ଼ ଉତ୍ଥାପନ। ଅର୍ଥ ଆଷାଢ଼ ଶୁକ୍ଳ ଏକାଦଶୀରେ ମହାପ୍ରଭୁ ଶୟନ କରିବେ, ତାପରେ ଆଷାଢ଼ ଶୁକ୍ଳ ଦ୍ୱାଦଶୀରେ ଗରୁଡ଼ ଶୟନ କରିବେ, ଏ ନୀତି ପାଳନ ହୁଏ। ପୁଣି କାର୍ତ୍ତିକ ଶୁକ୍ଳ ଏକାଦଶୀରେ ମହାପ୍ରଭୁଙ୍କର ଶୟନ ତ୍ୟାଗ ନୀତି ବା ଉତ୍ଥାପନ ନୀତି ପାଳନ ହେଲା ବେଳେ ତା ପରଦିନ ଅର୍ଥାତ୍ ଆଜି କାର୍ତ୍ତିକ ଶୁକ୍ଳ ଦ୍ୱାଦଶୀ, ଏଇ କାର୍ତ୍ତିକ ଶୁକ୍ଳ ଦ୍ୱାଦଶୀରେ ମହାପ୍ରଭୁଙ୍କ ବାହନ ଗରୁଡ଼ଙ୍କର ଉତ୍ଥାପନ ନୀତି ପାଳନ ହେଉଥିବାରୁ ଇଏ ଦ୍ୱାଦଶୀଙ୍କ ନାମ ହେଉଛି ଗରୁଡ଼ ଉତ୍ଥାପନ ଦ୍ୱାଦଶୀ। ତାପରେ ଆଜି କ'ଣ ନା ତୁଳସୀ ବିବାହ। ଏଥିରେ ଏଇ ଯେଉଁ ତୁଳସୀଙ୍କ ବିବାହ ଦୁଇଟି ମତ ଆସେ। ଏ ଦିନ କିଛି ପୁରାଣ ମାନଙ୍କରେ ବା ପୁରାଣଙ୍କ ମତ ଅନୁସାରେ ତୁଳସୀଙ୍କର ଜଳନ୍ଧରଙ୍କ ସହିତ ବିବାହ ଅନୁଷ୍ଠିତ ହୋଇଥିଲା, ପରନ୍ତୁ କିଛି ମତ ଅନୁସାରେ ଭାରତୀୟ ଦର୍ଶନରେ ଆଜିର ଦିନରେ ତୁଳସୀଙ୍କର ଦେହତ୍ୟାଗ ପରେ ତୁଳସୀ ରୂପରେ, ଯିଏକି ବୃନ୍ଦାବତୀଙ୍କ ଦେହତ୍ୟାଗ ପରେ ତୁଳସୀ ରୂପରେ ନାମ ବହନ କରିବା ଯେଉଁ ଦର୍ଶନ, ଶାଳଗ୍ରାମଙ୍କ ସହିତ ତାଙ୍କର ବିବାହ ହୋଇଥାଏ। ତେଣୁ ଏ ଦିନକୁ ତୁଳସୀ ବିବାହ ଦ୍ୱାଦଶୀ ବୋଲି କୁହାଯାଇଥାଏ। ଆଜିର ଦିନକୁ ମେଘନାଦ ପାଚେରୀ ଦେଖୁଛନ୍ତି, ବିଶାଳ ଭବ୍ୟ ଶ୍ରୀମନ୍ଦିରକୁ ଦେଖୁଛନ୍ତି। ତେଣୁ ଆଜିର ଦିନରେ କାର୍ତ୍ତିକ ବ୍ରତଧାରୀମାନେ ଗୋଟେ ସୁନ୍ଦର ଭଜନ ଗାନ କରନ୍ତି, ଯାହାକି ମଧ୍ୟ ଇଏ କିଛି ମତରେ କାର୍ତ୍ତିକ ଶୁକ୍ଳ ଏକାଦଶୀରେ ବୋଲି ମଧ୍ୟ କେତେକ ଗବେଷକ କହିଥାନ୍ତି। ମଗନ ଭଇ ତୁଳସୀ ରାମ ଗୁଣ ଗାଇକେ, ମଗନ ଭଇ ତୁଳସୀ ରାମ ଗୁଣ ଗାଇକେ, सब कोई चली डोली पालकी रथ जुड़ा बाई के, मगन भई तुलसी राम गुण गाई के, साधु चले पांच पैया चिंती सो बचाई के, ମଗନ ଭଏ ତୁଳସୀ ରାମ ଗୁଣ ଗାଇକେ। ତେବେ ଆଜି ଆଉ ଗୋଟିଏ କଥା, ମହାପ୍ରଭୁଙ୍କର ଆଜି ବାଙ୍କଚୂଡ଼ା ବେଶ। କ'ଣ? ଆଜିର ଦିନରେ ରତ୍ନ ସିଂହାସନରେ ମହାପ୍ରଭୁଙ୍କର ବାଙ୍କଚୂଡ଼ା ବେଶ ଅନୁଷ୍ଠିତ ହୁଏ। ଜଗନ୍ନାଥ ବଳଭଦ୍ରଙ୍କ ଚୂଡ଼ା ଦକ୍ଷିଣ ଦିଗକୁ ବାଙ୍କି ହେଇକି ବନ୍ଧା ହେଇଥାଏ, ବଙ୍କା ହେଇକି। ବାଙ୍କି କ'ଣ? ବଙ୍କା ହେଇକି। ତେଣୁ ବଙ୍କା ହେଇ ବା ବଙ୍କେଇ କରି ବା ବାଙ୍କ ହୋଇ ମାନେ ଯେତେବେଳେ ବନ୍ଧା ଯାଇଥାଏ, ଏଇ ବେଶରେ ପିନ୍ଧା ଯାଇଥିବା ଜୁଡ଼ାଟି ବେତ ଆଉ କନାରେ ପ୍ରସ୍ତୁତି ହେଇଥାଏ। ଏ ବେତରେ କଳା ବସ୍ତ୍ର ଯାହା କନା ଆବୃତ ହେଇକି ଏ ବେଶ ପ୍ରସ୍ତୁତ କରାହୁଏ। ଆଉ ଏ ବେଶ ଉପରେ ସୁନାର କିରୀଟିଟିଏ ଶୋଭା ପାଏ। ସୁନାର କାନ, କୁଣ୍ଡଳ, ବିଭିନ୍ନ ପ୍ରକାର ମାଳି। ଯେମିତିକି ବିଭିନ୍ନ ପ୍ରକାର ମାଳି କହିଲେ କ'ଣ କ'ଣ ମାଳି ତ ମାଳି, ପୁଣି କ'ଣ କ'ଣ ମାଳି ନା ଘାଗଡ଼ା ମାଳି, ପଦ୍ମ ଫୁଲ ମାଳି। ପଦ୍ମ ଫୁଲ ମାଳି ମାନେ ଏଇଟା ପୁଷ୍କର ମାଳି। ପଦ୍ମ ଫୁଲ ହେଲେ ମାଳ, ଇଏ ପୁଷ୍କର ମାଳି। ଅଗସ୍ତି ମାଳି, କଣ୍ଠି ମାଳି, ଏସବୁ ଠାକୁର ଧାରଣ କରନ୍ତି ଆଉ ବଡ଼ ସୁନ୍ଦର ଦେଖାଯାଆନ୍ତି। ତାପରେ ଏଇ ଯେଉଁ କାର୍ତ୍ତିକ ଶୁକ୍ଳ ଦ୍ୱାଦଶୀ ବାଙ୍କଚୂଡ଼ା ବେଶରେ ଶ୍ରୀ ଜଗନ୍ନାଥ ଏବଂ ବଳଭଦ୍ର ସୁବର୍ଣ୍ଣର ହସ୍ତପଦଯୁକ୍ତ ହେଇଥାନ୍ତି। ହାତ ପାଦ ସୁବର୍ଣ୍ଣର ଲାଗିଥାଏ, ସୁନା। ଆମ ସୁନା ଠାକୁର ନା, ଆମ ସୁନା ଠାକୁର ସୁନାକୁ କ'ଣ ଛାଡ଼ିପାରିବ? ଏ ମହାପ୍ରଭୁ, ତମେ ତ ନିଜେ କାଳିଆ ସୁନା ନା। ସତରେ ଯଦି ଆପଣ ଦେଖିବେ, ପ୍ରକୃତରେ ସାରା ସଂସାରରେ ଯଦି କିଏ ସୁନା ଠାକୁର ଥାଆନ୍ତି, ତାହେଲେ ସିଏ ହେଉଛନ୍ତି କାଳିଆ ସୁନା। ତେଣୁ ମହାପ୍ରଭୁଙ୍କ ହସ୍ତରେ ସୁବର୍ଣ୍ଣର ଚକ୍ର ଏବଂ ରୂପାର ଶଙ୍ଖ ଜଗନ୍ନାଥ ମହାପ୍ରଭୁ ଧାରଣ କରିଥାନ୍ତି। ବଳଭଦ୍ରଙ୍କ ହାତରେ ସୁବର୍ଣ୍ଣର ହଳ ମୁସଳ ଦେଖିବାକୁ ଆପଣ ମିଳିଥାନ୍ତି। ରୂପାର ଶଙ୍ଖ, ସୁନାର ଚକ୍ର କାହା ହାତରେ? ଜଗନ୍ନାଥଙ୍କ ହାତରେ। ହଳ ଆଉ ମୁସଳ ଦୁଇଟି ଯାକ ସୁନାର କାହା ହାତରେ? ବଳଭଦ୍ରଙ୍କ ହାତରେ। ତେବେ ଏଇ ଯେଉଁ ବାଙ୍କଚୂଡ଼ା ବେଶ, ଏ ବାଙ୍କଚୂଡ଼ା ବେଶରେ ସୁଭଦ୍ରାଙ୍କର ଆଭୂଷଣର ପରିବର୍ତ୍ତନ ହୁଏ ନାହିଁ, କିନ୍ତୁ ତାଙ୍କର ମସ୍ତକ ସୁବର୍ଣ୍ଣ କିଆରେ ଶୋଭା ପାଇଥାଏ। ଲକ୍ଷ୍ମୀନାରାୟଣ ବେଶରେ ଯେଉଁ ଲାଗୁଥିବା ଅଧିକାଂଶ ଅଳଙ୍କାର ଏଥିରେ ଲାଗି ହୁଏ। ଆଉ କେତେବେଳେ ହୁଏ ନୀତି? ଅବକାଶ ନୀତି ଶେଷ ହେବା ପରେ ପାଳିଆ ମେକାପ, ଖୁଣ୍ଟିଆ, ଚାଙ୍ଗଡ଼ା ମେକାପ ପ୍ରାୟ 5 ଜଣ ପୁଷ୍ପାଳକ ଶ୍ରୀ ବିଗ୍ରହମାନଙ୍କୁ ବାଙ୍କଚୂଡ଼ା ବେଶରେ ସଜ୍ଜିତ କରିଥାନ୍ତି। ସତରେ ସେ ସେବକ ଧନ୍ୟ, ସେ ସେବକଙ୍କୁ ପ୍ରଣାମ, ବାରମ୍ବାର ପ୍ରଣାମ। କାହିଁକି ପ୍ରଣାମ କହିଲେ? ଇଏ ମହାପ୍ରଭୁଙ୍କ ପରାକାଷ୍ଠା। ମହାପ୍ରଭୁଙ୍କ ଇଚ୍ଛା ଅନୁସାରେ ସେ କେମିତି ସଜେଇ ଦିଅନ୍ତି, ସାରା ଭାରତ ବର୍ଷ ବୁଲିକି ଆସିବେ, ପୃଥିବୀ ବୁଲି ଆସିବେ, ଏଭଳିଆ ବେଶ ସଜେଇବା କାହାକୁ ପାଇବେନି, କୋଉଠି ପାଇବେନି। ଏ ମହାପ୍ରଭୁଙ୍କ ଇଚ୍ଛା। ଆଉ ମହାପ୍ରଭୁଙ୍କ ପାଖକୁ ଗଲା, ତାଙ୍କୁ ପଚାରେ, ଆଜ୍ଞା କେମିତି ଆପଣ ତାକୁ କ'ଣ ମହାପ୍ରଭୁଙ୍କୁ ଏମିତି ବେଶ କରିଦେଲେ? ନା ରେ, କ'ଣ କେଡ଼େ ମୂର୍ଖଟା କିରେ, ସେ ଭଲ ଆଗରେ କହିବେ ନା। ଆଜ୍ଞା କ'ଣ ମୂର୍ଖଙ୍କ ଭଳିଆ କଥାବାର୍ତ୍ତା କରୁଛୁ। ଆରେ ମୁଁ କ'ଣ ସଜେଇଲି? ହାଁ, ମୁଁ କିଏ ସଜେଇବାକୁ? ଆରେ ସବୁ କରୁଛି ସିଏ। ମୁଁ ମୋର ଗାଧେଇଲି ପାଧେଇଲି ଆସିଲି ପହଞ୍ଚିଗଲି ମହାପ୍ରଭୁଙ୍କ ପାଖରେ, ଯାଇ ଠିଆ ହେଇ ମୁଣ୍ଡିଆ ଟିକେ ମାରିଲି, ଆଉ ତାପରେ କ'ଣ କରିବା କଥା ହେଲା ସିଏ ତାର ଚାଲିଲା ଚାଲିଲା ବେଶ ହେଇଗଲା। ଆଉ ଆରେ ମୁଁ କଣ ଜାଣିଛି? ଆଉ ମୁଁ ପୁରା ଓହ୍ଲେଇ ଦେଖିଲା ବେଳକୁ ମୋ ମହାପ୍ରଭୁ ପୁରା ବେଶ କରିସାରି ମୁଣ୍ଡିଆଟେ ଆଗ ଜବରଦସ୍ତ ଜବର ମୁଣ୍ଡିଆଟା ମାଇଲି। ଆମେ କ'ଣ କରୁଛୁ ରେ, ମୂର୍ଖଙ୍କ ଭଳିଆ କଥାବାର୍ତ୍ତା କରୁଛୁ? ସବୁ ସେଇ ହେଲା। ଯାହା ହଉ, ଆପଣ ଦେଖିବେ, ପଚାରିବେ, ବଡ଼ ସୁନ୍ଦର ଭାବରେ ଆପଣଙ୍କୁ ମିଳିବ କଥା। ତେବେ ଏଠି ଏଇ ଯୋଉ ବେଶ ପାଇଁ ପ୍ରାୟ ସମୟ କେତେ ଲାଗେ ଜାଣିଛନ୍ତି? ହଁ, ସବୁଥିରେ ସମୟ ଲାଗିଥାଏ, ପ୍ରାୟ 2ରୁ 3 ଘଣ୍ଟା ସମୟ ଲାଗିଥାଏ। ତେବେ ଏ ବେଶର ଉଦ୍ଦେଶ୍ୟ କ'ଣ? କାହିଁକି ମହାପ୍ରଭୁ ଏ ବେଶ ହୁଅନ୍ତି? ଏଥିପାଇଁ ଗୋଟିଏ ପ୍ରଶ୍ନ ଆସେ, କାହିଁକି ମହାପ୍ରଭୁ ଏ ବେଶ ହୁଅନ୍ତି? ଜନଶ୍ରୁତି ଅନୁଯାୟୀ, ଲୋକ କଥା ଅନୁଯାୟୀ, ଯେତେବେଳେ ଭଗବାନ ଶ୍ରୀକୃଷ୍ଣଙ୍କୁ ଭକ୍ତ ଅକ୍ରୁର ନବା ପାଇଁ ଆସିଥିଲେ ମଥୁରା, ମନେ ଅଛି ଆପଣଙ୍କର?
ଯେତେବେଳେ ପ୍ରଥମେ ଆସିଲେ ଭଲ ସୁନ୍ଦର ଦୃଶ୍ୟ ଥିଲା। ଆଉ ସେ ପ୍ରଥମେ ଏଇ ବେଶରେ ଦେଖିଥିଲେ, ଯାହାକୁ ଆପଣ ଜାଣିଛନ୍ତି ସମସ୍ତେ, ଗାଈ ଦୁହୁଁ ଦୁହୁଁ କେଶ ଫିଟିଗଲା, ଚତୁର୍ଭୁଜ ହେଲେ ଅନନ୍ତ, ନାହିଁ ନାହିଁ ତ ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ ନାହିଁ ତ। ତେଣୁ ଅକ୍ରୁର ଯେତେବେଳେ ଆସିଲେ ସେତେବେଳେ ସେ ରୂପକୁ ଦର୍ଶନ କରିଥିଲେ, ଆଉ ତାଙ୍କ କେଶ ଫିଟି ଯାଇଥିଲା, ମହାପ୍ରଭୁ ଚତୁର୍ଭୁଜ ହେଇଯାଇଥିଲେ। ତାପରେ ଅକ୍ରୁର ଆସିକି ରହିବା ଏ ସବୁ କଥାଟି ଆସିଛି। ତେଣୁ ସେଠି ଯେତେବେଳେ ସେଇ ସ୍ମୃତିକୁ ଉଜ୍ଜୀବିତ କରିବା ପାଇଁ ଶ୍ରୀମନ୍ଦିରରେ ବହୁ ପୁରାତନ କାଳରୁ ବାଙ୍କଚୂଡ଼ା ବେଶ ପାଳନ କରାହୋଇ ଆସୁଛି। ଅକ୍ରୁର ଆସିଲେ, ସେ ପ୍ରସଙ୍ଗଟି ଭାରି ଭଲ ପ୍ରସଙ୍ଗ। ବାହୁ ପ୍ରସାରୀ ତୋଳିଲେ ହରି ଝାଡ଼ି ଅଙ୍ଗରୁ ଧୂଳି। ମାନେ ଇଆଡ଼େ ବେଶଭୂଷାର କୌଣସି ଲକ୍ଷ୍ୟ ନାହିଁ, ବ୍ୟାରିଗେଟରେ ଟିକେ ରୋକି ରୋକି ଛାଡ଼ୁଛନ୍ତି ମହାପ୍ରଭୁଙ୍କର। କେତେବେଳେ କେଶ ଫିଟିଗଲାଣି, କେତେବେଳେ ନେତ ଫିଟିଗଲାଣି। ଭକ୍ତକୁ ଦେଖିକି ଭଗବାନ ଏମିତି ଆକୁଳ, ଏମିତି ବ୍ୟାକୁଳ, ଏମିତି ଉଦ୍ବେଗ, ଏମିତି ଆବେଗ, ଏମିତି ଉତ୍କଣ୍ଠା, ଏମିତି ଇଚ୍ଛା, ଏମିତି ଆକାଂକ୍ଷା, ଅପେକ୍ଷା କର। ଭକ୍ତ ଭଗବାନଙ୍କ ପାଇଁ ଯେତିକି ଆଶା କରିକି ରହିଥାଏ, ଆକାଂକ୍ଷା କରି ରହିଥାଏ, ଉଦ୍ଦୀପନା ଥାଏ, ଭଗବାନଙ୍କର ତାଠାରୁ କେତେ ଗୁଣରେ ଅଧିକ ଥାଏ। ତେଣୁ ଭକ୍ତକୁ ଦେଖିଲା ପରେ ଭଗବାନ ଧାଇଁ ଯାଆନ୍ତି କୋଳେଇ ନେବାକୁ। ଭକ୍ତ କ'ଣ କୋଳେଇବ, ତାର ତ ହାତ ଏଡ଼ିକିଟିଏ। ମହାପ୍ରଭୁଙ୍କର ବିଶାଳ ବାହୁ, ବିଶାଳ ଭୁଜ, କାହିଁ କେତେ ଦୂରରୁ ସେ ଭକ୍ତମାନଙ୍କୁ କୋଳେଇ ନେଉଛନ୍ତି। ତେଣୁ ତାଙ୍କୁ ବାହୁ ପ୍ରସାରି ଦେଲେ ମହାପ୍ରଭୁଙ୍କର ଯେଉଁ ଭୁଜ, ବାହୁ ପ୍ରସାରି ତୋଳିଲେ ହରି ଛାଡ଼ି ଅଙ୍ଗରୁ ଧୂଳି, ରାମ ସହିତେ ଆନନ୍ଦ ଚିତେ ଅକ୍ରୁରେ କୋଳା କୋଳି। ମନ୍ଦିରେ ନେଇ ଆସନ ଦେଇ ଜଳେ ଧୋଇଲେ ପାଦ, ବିବିଧ ପୁର ପିଷ୍ଟକ ସାର ଲବଣୀ ଆଦି ଖାଦ୍ୟ, ଲବଣୀ ଆଦି ଖାଦ୍ୟ। ମହାପ୍ରଭୁ କେମିତି ସେବା କଲେ ଅକ୍ରୁରଙ୍କର, ବାହୁ ପ୍ରସାରି ଦେଲେ, ତାଙ୍କୁ କୋଳେଇ ନେଇଗଲେ। କିନ୍ତୁ ଏପଟେ ଅକ୍ରୁର ଯେତେବେଳେ ଆସିଥିଲେ, କଂସ କହିଲେ ଯେ ତମେ ହିଁ ଯାଅ। ସେଦିନ ଅକ୍ରୁର ଧନ୍ୟ ବୋଲି ମନେ କରିଥିଲେ ଜୀବନକୁ, ଯାହା ହଉ ମୁଁ ଆଜି ଦର୍ଶନ କରି ପ୍ରଭୁଙ୍କର, ମୋ ମା ବାପାଙ୍କୁ ଧନ୍ୟ, ମୁଁ ସେ ମା ବାପାଙ୍କ କୋଳରେ ଜନ୍ମ ନେଇଛି, ସେ ମା ବାପାଙ୍କୁ ଧନ୍ୟ। କୃଷ୍ଣ ଦର୍ଶନ ଆସେ ଉଛନ ହୋଇ ସଫଳା ସୁତ, ସାଜିଲା ରଥ ଯୋଚିଲା ଅଶ୍ୱ ହେଜିଲା ଯିବା ପଥ, ହେଜିଲା ଯିବା ପଥ। ବାଗ ଦଉଡ଼ି ଅଣ୍ଟାରେ ଭିଡ଼ି ଯା ବୋଲି ଦେଲା ଚାଳି, ଚକ୍ଷୁ ମଟକେ ଅତି ଛଟକେ ମଥୁରା ସୀମା ଚଳି, ମଥୁରା ସୀମା ଚଳି। ଧନ୍ୟ ମୋ ତାତ ଧନ୍ୟ ମୋ ମାତ, କୋଟି ଜନ୍ମର ପୁଣ୍ୟ ମୋହର ସଫଳ ହେବ ଆଜ। ଧନ୍ୟ ମୋ ତାତ ଧନ୍ୟ ମୋ ମାତ, ଦେଖିବି ଦେବରାଜ, ଦେଖିବି ଦେବରାଜ। ମନରେ କେତେ କଥା ଭାବିକି ଅକ୍ରୁର ଆସିଥିଲେ। ଆସିଲା ପରେ ଯେତେବେଳେ ମହାପ୍ରଭୁଙ୍କୁ ଚାହିଁ ଦେଇଛନ୍ତି, ଦୂରରୁ ଅକ୍ରୁର ଦେଖି ଦଉଛନ୍ତି, ଗାଈ ଦୁହୁଁ ଦୁହୁଁ କେଶ ଫିଟିଗଲା, ଚତୁର୍ଭୁଜ ହେଲେ ଅନନ୍ତ, ନାହିଁ ନାହିଁ ତ ଜଗବନ୍ଧୁ ପରି ଜଣେ ସାମନ୍ତ, ନାହିଁ ନାହିଁ ତ। 14 ଭୁବନ ବାରତା ଜାଣନ୍ତି, 14 ଭୁବନ ବାରତା ଜାଣନ୍ତି, ଚକ୍ରରେ ଛେଦନ୍ତି ଆରତ ନାହିଁ ନାହିଁ ତ। 14 ଭୁବନର ବାର୍ତ୍ତା ଯିଏ ଜାଣନ୍ତି, ଅକ୍ରୁର ଆସିଥିଲେ ତାଙ୍କୁ ନବା ପାଇଁ, ଏକଥା ମଧ୍ୟ ସେ ଜାଣନ୍ତି। ତେଣୁ ଜାଣିବା ଦ୍ୱାରା ଅକ୍ରୁର ଆସିଛନ୍ତି, ନେଇଯିବେ, ଗୋପୀମାନେ ଦୁଃଖ ପ୍ରକାଶ କରିବେ। ଏଠି ଗୋପୀଙ୍କର ବିରହ କଥା ଆସିଛି ତା ପରଦିନ, କିନ୍ତୁ ହେଲେ ମଧ୍ୟ ମହାପ୍ରଭୁ କେମିତି ସତ୍କାର କଲେ ସେ କଥା ଆଶ୍ଚର୍ଯ୍ୟ ଲାଗେ। ବାହୁ ପ୍ରସାରୀ ତୋଳିଲେ ହରି ଜାଡ଼ି ଅଙ୍ଗରୁ ଧୂଳି, ରାମ ସହିତ ଆନନ୍ଦ ଚିତ୍ତେ, ଏକୁଟିଆ ନୁହଁ, ବଳରାମ ବି ସାଙ୍ଗରେ ଅଛନ୍ତି। ରାମ ସହିତ ଆନନ୍ଦ ଚିତ୍ତେ ଅକ୍ରୁରେ କୋଳା କୋଳି କୁଣ୍ଢେଇ ପକେଇଲେ। ଭଗବାନ ଭକ୍ତକୁ କୁଣ୍ଢେଇ ପକାନ୍ତି। ଭକ୍ତ କ'ଣ ଭଗବାନଙ୍କୁ କୁଣ୍ଢେଇବା ପାଇଁ ଚାହିଁଥାଏ? ଭକ୍ତ ଚାହିଁଲେ ଭଗବାନ କୁଣ୍ଢେଇ ପାରିବନି, କିନ୍ତୁ ଭଗବାନ ଭକ୍ତକୁ ଆଗୁଆ କୁଣ୍ଢେଇ ପକାନ୍ତି। ଭକ୍ତ ଟିକେ ଇଚ୍ଛା କଲେ ମହାପ୍ରଭୁ ତା ଇଚ୍ଛାକୁ ଅଚିରେ ପୂରଣ କରିଦିଅନ୍ତି। ତେଣୁ ବାହୁ ଯେତେବେଳେ ପ୍ରସାରି ଦେଲେ, ରାମ ସହିତ ଆନନ୍ଦ ଚିତ୍ତେ ଅକ୍ରୁରେ କୋଳା କୋଳି ଆସନ ଦେଇ ପାଦ ଧୋଇଦେଲେ। ମନ୍ଦିରେ ନେଇ ଆସନ ଦେଇ ଜଳେ ଧୋଇଲେ ପାଦ। ତା ତ ମନ୍ଦିର ନଥିଲା, ସେ ତ ଭଗବାନ ଯେଉଁ ଜନ୍ମ ନେଇଥିଲେ ନନ୍ଦ ଘରେ, କିନ୍ତୁ ଯେହେତୁ ଭଗବାନ ସେ ସ୍ଥାନରେ ବିରାଜମାନ କରିଛନ୍ତି, ତାହା ମନ୍ଦିର। ଗୋପପୁର ପ୍ରତ୍ୟେକ ଘରେ ମହାପ୍ରଭୁ ଲୀଳା କରିଛନ୍ତି, ତାହା ମଧ୍ୟ ମନ୍ଦିର। ତେଣୁ ମନ୍ଦିରେ ନେଇ ଆସନ ଦେଇ ଜଳେ ଧୋଇଲେ ପାଦ। ଖାଲି ପାଦ ଧୋଇ ସାରିଲା ପରେ କ'ଣ କଲେ? ବିବିଧ ପୁର ପିଷ୍ଟକ, ବିଭିନ୍ନ ଛେନା ପୁର, କଦଳୀ ପୁର, ନଡ଼ିଆ ପୁର, ବିଭିନ୍ନ ପ୍ରକାର ପୁର ଦିଆ ପିଠା। ଏ ମା ଆମର ପିଠାପଣାରେ ମାହିର ନୁହେଁ କି? ଆସୁଛି ଗୁରୁବାର, ବଢ଼ିଆ ବଢ଼ିଆ ପିଠା। ମା ଲୋ, ଭଲ ଭଲ ପିଠା କରିବୁ, ମୁଁ ଖାଇବି। ହଁ ତ, ମୁଁ ଖାଇବି। କ'ଣ ଚାହାଣୀ ମଣ୍ଡପରେ ବସିକି ସମସ୍ତେ ଚାହିଁଛ? କାହାକୁ ଚାହିଁଛ? ଆଁ ମା ମାନେ, ଭାଇମାନେ, ବାପା ମାନେ, କାହାକୁ ଚାହିଁଛ? ଏ ଅବଢ଼ା କେତେବେଳେ ବାହାରିବ ଆମେ ଚାହିଁଛୁ, ଆଉ କାହାକୁ ଚାହିଁବୁ? ଗାଁ ବାଲାଙ୍କୁ ଆମେ ଚାହିଁଛୁ। ଚାତକ ଚାହିଁଲା ଭଳିଆ ଆମେ ଅବଢ଼ାକୁ ଚାହିଁଛୁ, ମହାପ୍ରସାଦକୁ ଚାହିଁଛୁ। ଆଉ ଏଇଲେ କେ ମାନେ ଅବଢ଼ାକୁ ଚାହିଁଛନ୍ତି ସମସ୍ତେ। ହନୁମାନ ବାବା, ହନୁମାନ ମହାପ୍ରଭୁ ଉତ୍ତର ଦ୍ୱାରେ ସେ ରହିଛି, ତାଙ୍କ ଆଉ ଏଇଲେ ହଁ ଆସିବେ ସେଇ ବାଟେ। ହଁ, ଏଠି ଯିଏ ଯେମିତି ଅଛନ୍ତି ସମସ୍ତେ ବସିଯିବା ଆନନ୍ଦ ବଜାରରେ, ଭୋଜନ କର। ଆସ ଡାକିବା, ସମସ୍ତେ ବସିକି ଭୋଜନ କରିବା। ଆନନ୍ଦ ବଜାର ପାଖରେ ପୁଣି ସ୍ନାନ ମଣ୍ଡପ। ତେଣୁ ଯେତେବେଳେ ସେଠି ପହଞ୍ଚିଗଲେ, ତାଙ୍କ ପାଦ ଧୋଇଦେଲେ, ବିବିଧ ପୁର ସୁଖେ ଭୁଞ୍ଜାଇ ପାନ ଭଙ୍ଗାଇ କର୍ପୂର ସଙ୍ଗେ ଦେଇ ଭାରି ଖୁସିରେ ପାନ ମାନେ ଖୁଆଇ ପିଆଇ ଦେଲେ। ହଁ, ପାନ ଭାଙ୍ଗିକି ମଧ୍ୟ ଦେଲେ। ତାପରେ ସେଜ ବିଛେଇ ଦେଲେ। ସେଜ ବିଛେଇ ଦେଇ ପଲଙ୍କେ ନେଇ ସେଜ ବିଛାଇ ପଲଙ୍କକୁ ନେଇଗଲେ, ଆନନ୍ଦରେ ଶୁଆଇ ଦେବାକୁ କର୍ପୂର ଜଳ ସିଞ୍ଚି ଦେଲେ। ପଲଙ୍କେ ନେଇ ସେଜ ବିଛାଇ କର୍ପୂର ଜଳ ସିଞ୍ଚି ଶିରକୁ ସୀମ ସ୍ଥାନ ଯୋଗାଇ ବିବିଧ ପୁଷ୍ପ ବିଞ୍ଚି। ଯେତେବେଳେ ସେଜରେ ନେଇ ଶୁଆଇ ଦେଲେ, ତାଙ୍କ ମୁଣ୍ଡ ତଳକୁ ତକିଆ ଦେଲେ। ଶିରକୁ ସୀମସ୍ଥାନ, ସୀମସ୍ଥାନ କହିଲେ ତକିଆ, ମାଣ୍ଡି ଯାହାକୁ କୁହାଯାଏ, କିଛି କିଛି ଲୋକ କୁହନ୍ତି ତକିଆ, ମାଣ୍ଡି। ତାଙ୍କ ମୁଣ୍ଡ ତଳକୁ ବିଭିନ୍ନ ପ୍ରକାର ଫୁଲ ବିଛେଇ ଯେମିତି କୋମଳ ଲାଗିବ ମୋ ଚାଚାଙ୍କୁ। ମହାପ୍ରଭୁ ଏତେ ସେବା କଲେ। ଖାଲି ସେତିକି ନୁହଁ, ସେବା ସରିନି। ଅକ୍ରୁର ଆସିଥିଲେ ଆଜି ହିଁ, ଆଜି ଆସିଥିଲେ। ଆଉ ଆଜିର ଦିନରେ ମହାପ୍ରଭୁ ଏ ବାଙ୍କଚୂଡ଼ା ଦେଖିଥିଲେ ବୋଲି ଆଜି ଏ ବେଶଟି ଆମେ ସମସ୍ତେ ଦେଖୁଛେ। କାହିଁକି ଆମେ ଦେଖୁଛେ ଏ ବାଙ୍କଚୂଡ଼ା ବେଶ? ମାନେ ଏଠି ଗୋଟିଏ କଥା ଆମେ ଜାଣିବା, ଭକ୍ତକୁ ମହାପ୍ରଭୁ କେତେ ଭଲ ପାଆନ୍ତି। ଆଜି ହଜାର ହଜାର ଲକ୍ଷ ଲକ୍ଷ ଭକ୍ତ ତାଙ୍କ ପାଖକୁ ଆସିଛନ୍ତି। କ'ଣ ଆରେ ପଇସା ଖର୍ଚ୍ଚ ହେଉଛି, ଶରୀର କଷ୍ଟ ହେଉଛି, କିଏ ଖରାରେ ପାଦ ତାତି ଯାଉଛି କାହାର, କିଏ ପାଣି ବିନା କାହାର ମୁଣ୍ଡ ବୁଲେଇ ଯାଉଛି, କିଏ କାହିଁ କେତେ ବାଟରୁ ଆସିଛି, କାହିଁକି ଆସୁଛି? ଇଏ ଭଗବାନଙ୍କ ପ୍ରତି ଗୋଟେ ଆକର୍ଷଣର ଭାବ ରହିଛି। ସେଗୁଡ଼ିକ ସବୁ ତୁଚ୍ଛ ଲାଗୁଛି, କେବଳ ଦର୍ଶନ ମିଳିଗଲା ପରେ ସେ ସବୁ କୁଆଡ଼େ ଉଭେଇ ଯାଉଛି। ଏଇ ଛୋଟ ପିଲାଟିଏ ଠିଆ ହେଇଛି, ଯାଉଛି, ଆପଣ ଦେଖୁଛନ୍ତି ନା? ଖାଲି ସେତିକି ନୁହଁ, ଯେତେବେଳେ ଅକ୍ରୁରଙ୍କର ସେବା କଲେ, ପଲଙ୍କ ନେଇ ଶୁଆଇ ଦେଲେ, ସେ ଶୋଇଲେ। ଶୋଇଲା ପରେ ବି ତାଙ୍କ କାମ ସରିଯାଇନି। କ'ଣ କଲେ ଜାଣିଛନ୍ତି? ଆହା, ଭାବିଦେଲା ବେଳକୁ ଆଖି ଲୁହ ଜକେଇ ଯାଉଛି।
ଅକ୍ରୁର ବୀର ତହିଁ ଉପର ଶୋଇଲା ଶାନ୍ତ ହୋଇ। ଅକ୍ରୁର ଥକିକି ଆସିଥିଲେ ମଥୁରାରୁ ଗୋପକୁ, ରଥରେ ଆସିଥିଲେ। ଘୋଡ଼ାକୁ ଖାଇବାକୁ ଦିଆହେଇଛି, ରଥ ଅଛି। ଅକ୍ରୁର ବୀର ତହିଁ ଉପର ଶୋଇଲା ଶାନ୍ତ ହୋଇ, ରାମ ଗୋବିନ୍ଦ ବେନି ସୋଦର ଚାପେ ଚରଣ ଦୁଇ, ଚାପେ ଚରଣ ଦୁଇ। ଅକ୍ରୁର ଶୋଇଗଲେ। ଶୋଇଲା ପରେ ତାଙ୍କୁ ଶୁଆଇ ଦେଇକି ଗୋଟେ ଗୋଡ଼କୁ ବଳରାମ ଚାପୁଛନ୍ତି, ମୋଡ଼ୁଛନ୍ତି, ଆଉ ଗୋଟେ ଗୋଡ଼କୁ କୃଷ୍ଣ ମୋଡ଼ୁଛନ୍ତି। ଧନ୍ୟ ଏ ଠାକୁର, ଧନ୍ୟ ତମ ଲୀଳା, ଧନ୍ୟ ତମ ଭକ୍ତ ପ୍ରବଣତା, ଧନ୍ୟ ତମ ଭାବର କଥା। ଇଏ ମହାପ୍ରଭୁ ଭକ୍ତକୁ କେତେ ଭଲ ପାଆନ୍ତି। ସେଥିପାଇଁ କୁହାଯାଏ ଭାବ ବିନୋଦିଆ ଠାକୁର, ଭକ୍ତ ବତ୍ସଳ ହରି, ଭକ୍ତ ପାଇଁ କଳେବର ଦଶ ମୂରତି ଧରି। ଭକ୍ତ ତୁମ କିସ କରିବ, ଭକ୍ତ ବୋଲରେ ଥାଅ, ଭକ୍ତ ଯେ ପେଶିଲା ହସ୍ତିନା ଦୂତ ପଣରେ ଯାଅ। ତେଣୁ ମହାପ୍ରଭୁ କେବଳ ଭକ୍ତ ପାଇଁ ହିଁ ସବୁ କରିଛନ୍ତି। ଆଜି ସେଇ ଭକ୍ତ ପ୍ରବଣତା ବେଶ, ବାଙ୍କଚୂଡ଼ା ବେଶ। ମହାପ୍ରଭୁ ଏଇ ବେଶକୁ ଅକ୍ରୁର ପ୍ରଥମେ ଦେଖିଥିଲେ। ଯାହା ହଉ, କେମିତି ରାତିଟି ପାଇଗଲା ଅକ୍ରୁର ଜାଣିପାରିଲେ ନାହିଁ। ଯୋଉଠି ଭଗବାନଙ୍କର କରସ୍ପର୍ଶ ମିଳିବ, ସେ ଖାଲି ସେତିକି ନୁହେଁ, ବହୁତ କାମ ଅଛି, କିନ୍ତୁ ଏ ହେଉଛି ମୁଖ୍ୟ ପ୍ରସଙ୍ଗ ଆଜିର। ଆଜି ଦିନରେ ଅକ୍ରୁର ଆସି, ଅକ୍ରୁର ତ ଖାଲି ସେତିକି ତ ଆମେ ଅଳ୍ପକେ କହିଦେଲେ ସେମିତି, ସେ ବାଲିକି ଆଗ ମୁଣ୍ଡିଆ ମାରିଛନ୍ତି ବ୍ରଜ ରଜକୁ। ସେଇଥିପାଇଁ ତ ପଛରେ ବ୍ରଜରାଣୀ ମାନେ ଯେତେବେଳେ ଆସି ପହଞ୍ଚିଗଲେ ବ୍ରଜ ରଜରେ, ସେ ଦେଖିଦେଲେ ପାଦ ଚିହ୍ନ ସବୁ ପଡ଼ିଛି, ସେ ମୁଣ୍ଡିଆ ମାରି ପକଉଥିଲେ। ପ୍ରାକାରାନ୍ତରେ ସେ ମହାପ୍ରଭୁଙ୍କ ପାଦ ଚିହ୍ନ, ଗୋପୀମାନଙ୍କ ପାଦ ଚିହ୍ନକୁ ଆଗ ମୁଣ୍ଡିଆ ମାରିଛନ୍ତି। ସେଇଥିପାଇଁ ତ ପଛରେ କହିଲେ ବ୍ରଜବାଲି ସତ କହୁଛି ମୁଁ, ଛାଡ଼ ନା ତୁ ତୋର କଳା କାହ୍ନୁ। କାରଣ ଏ କଳା କାହ୍ନୁ ବ୍ରଜରେ ଯେଉଁ ଲୀଳା କରିଥିଲେ, ଗୋପ ଲୀଳା, ଏ ବାଙ୍କଚୂଡ଼ା ବେଶ, ଗିରି ଗୋବର୍ଦ୍ଧନ ବେଶ, ଏଗୁଡ଼ିକ ସବୁ ଗୋପ ଲୀଳା। ଇଏ ସବୁ ଗୋପରେ ଲୀଳା। ସେମିତି କହନ୍ତି ଗୋପରେ ବଢୁଛି କଳା କହ୍ନେଇ। କଳା କହ୍ନେଇର ଲୀଳା ଆଉ ଅତି ମନୋହର ଲୀଳା, ଭାବ ପ୍ରବଣତାର ଲୀଳା, ଭକ୍ତ ପ୍ରବଣତାର ଲୀଳା, ଭକ୍ତ ଆବେଗତାର ଲୀଳା, ଭକ୍ତର ଉଦ୍ବେଗତାର ଲୀଳା, ଭକ୍ତ ପାଇଁ ନିଜକୁ କୋଳାଗ୍ରତ କରିବାର ଲୀଳା, ଇଏ ସବୁ ଯାକ ବେଶୀ ଗୋପ ଲୀଳାରେ, ଗୋପରେ। ମଥୁରା ତ ରାଜକୀୟ ଲୀଳା ଆସିଛି। ମଥୁରା ଲୀଳାରେ କଂସବଧ ସରିଲା ପରେ ମଥୁରାରେ କେତେ ଦିନ ରହିଛନ୍ତି? ମଥୁରାକୁ ପୁଣି ତ ଦ୍ୱାରିକା ଯିବାକୁ ପଡ଼ିଛି କଂସବଧ ପରେ, ପୁଣି ଜରାସନ୍ଧ ସହିତ। ଜରାସନ୍ଧ ଦ୍ୱନ୍ଦ୍ୱେ ଧରାକୁ ବର୍ଜି ଗୁମାନେ ଏମାନ ସମୁଦ୍ରେ ସର୍ଜି, ଯାଇ ଜଳଦ୍ୱାରିକା ସୃଷ୍ଟି କରିଦେଲେ ଜଳରେ। ଜଳରେ ଆଜି ବିଭିନ୍ନ ପ୍ରକାର ସମୁଦ୍ର ମଝିରେ ଘର, ସମୁଦ୍ର ମଝିରେ ପୋଲ, ଏଇ ଯେଉଁ ସବୁ ହେଉଛି, କୋଉଠୁ ଆସିଲା କି ଏ ବୁଦ୍ଧି? ଏସବୁ ମାନେ ମହାପ୍ରଭୁ ଶ୍ରୀକୃଷ୍ଣଙ୍କର ଦ୍ୱାରକାପୁରରେ ଯେତେବେଳେ ଜଳରେ ତିଆରି କଲେ ଦ୍ୱାରିକା। ଲଙ୍କା, ସିଂହଳ ଆପଣ କହିବେ ଶ୍ରୀଲଙ୍କା, ସେ ତ ଗୋଟେ ଟାପୁ, ଚାରିପଟେ ସମୁଦ୍ର, ମଝିରେ ଟାପୁ ସିଏ। ସେତୁବନ୍ଧ ମହାପ୍ରଭୁ ବାନ୍ଧିଥିଲେ ଭଗବାନ ଶ୍ରୀରାମ, ଠିକ ଅଛି, ସେ ପରେ ଭାଙ୍ଗି ଦେଇଥିଲେ, ତାକୁ ରଖିନାହାନ୍ତି, ସେ ସେତୁ ଭାଙ୍ଗି ଦେଇଛନ୍ତି। କାହିଁ ଭାଙ୍ଗିଦେଲେ? ସେ ଏଇଥିପାଇଁ ଭାଙ୍ଗିଦେଲେ ଯେ ଏଠି ଗୋଟେ ପଟେ ରାକ୍ଷସ, ଗୋଟେ ପଟେ ମନୁଷ୍ୟ। ତେଣୁ ରାକ୍ଷସ ଆଉ ମନୁଷ୍ୟଙ୍କର ସମ୍ପର୍କ କେବେ ଠିକ ରହେ ନା। ଯାହା ପାଖରେ ମାନବିକତା ନାହିଁ, ସେ ଦାନବଙ୍କ ସହିତ, ଦାନବ ସିଏ ମାନବଙ୍କ ସହିତ କେବେ ସମ୍ପର୍କ ରଖିପାରିବନି। ସେ ଦେଖିଲେ ଇଏ ଲୀଳା, ଇଏ ମହାପ୍ରଭୁଙ୍କର ମୋର ମାନବୀୟ ଲୀଳା ସରିଲା, ଇଏ ୟାକୁ ଶେଷ କର, ମୋ କାମ ସରିଲା, ତେଣୁ ସେ ଭାଙ୍ଗିଦେଲେ। କିନ୍ତୁ ଅନ୍ୟ ପକ୍ଷରେ ଦେଖିବେ ଭଗବାନ ଶ୍ରୀକୃଷ୍ଣ ଭକ୍ତମାନଙ୍କୁ ବଞ୍ଚେଇବା ପାଇଁ ନିଜେ ଲୁଚିଥିଲେ। ଇଏ ତାଙ୍କ ବାହାଦୁରୀ ରଖିନାହାନ୍ତି, ଭଗବାନ ଶ୍ରୀରାମ ତାଙ୍କ ବାହାଦୁରୀ ରଖିନାହାନ୍ତି। ଯୋଉଟାକି ଭଲ କଥାଟିଏ, ଉତ୍କଳକଣ୍ଠ ଯଦୁମଣିଙ୍କୁ ପଚରାଗଲା, ରାମ ଆଉ କୃଷ୍ଣଙ୍କୁ ନେଇକି ଗୋଟିଏ ପଦରେ ଗୋଟେ କାବ୍ୟ ରଚନା କର। ରାଜା କହିଲେ, ନା କ'ଣ ଆଜ୍ଞା କହିବି, ପୂଜା ନାରୀ ତୁଲେ ପିରତି କରି ପାଣିରେ ପର୍ବତ ଧରିଲେ ହରି। କ'ଣ କୁଜା ନାରୀ ତୁଲେ ପିରତି କରି ପାଣିରେ ପର୍ବତ ଧରିଲେ ହରି? ଆଜ୍ଞା ହଁ, ରାମ ଆଉ ରାମ ତତ୍ତ୍ୱରେ ଦେଖୁନାହାନ୍ତି, କୁଜା ନାରୀ ତୁଲେ ପିରତି କରି, କୁଜା, କୁ ଅର୍ଥାତ୍ ପୃଥିବୀ, ପୃଥିବୀରୁ ଜାତ ସୀତା, ସୀତାଙ୍କୁ ବାହା ହେଲା ପରେ ମହାପ୍ରଭୁ ସୀତାଙ୍କୁ ଚୋରେଇ ନେଲା ରାବଣ, ବାଧ୍ୟ ହେଇକି ସମୁଦ୍ରରେ ସେତୁବନ୍ଧ ବାନ୍ଧିଲେ। ସରିଲା କଥା, ଆଉ କ'ଣ?
ନା ଆଉ କୃଷ୍ଣ ତତ୍ତ୍ୱରେ? ନା କୃଷ୍ଣ ତତ୍ତ୍ୱରେ କୁଜା ନାରୀ ହେଲା କୁବୁଜା, କୁବୁଜାକୁ ପିରତି କଲେ। ଆଉ କୁବୁଜାକୁ ପିରତି କରିକି ମହାପ୍ରଭୁ କୁବୁଜାକୁ ପିରତି କରିଛନ୍ତି। କେମିତି କୁବୁଜାକୁ କେମିତି ପିରତି କଲେ କ'ଣ ସାରେ? କୁବୁଜାକୁ କ'ଣ ପିରତି କଲେ? ହଁ, କହ କହ କୁବୁଜା ତୁ କାହା ଭାରି ଯା, କରିବା ତୋତେ ସୁନ୍ଦରୀ ମାନକେ ରାଜା। ମନକୁ ମନ ଜାଣି ଶୁଣି ଘଟ କରି କୁବୁଜା ତାର କୁଜକୁ ଦୋହଲେଇ ଦୋହଲେଇକି ଯାଉଛି, କୁଜଟା ଦୋହଲୁଛି। ଭଗବାନ ଯାଇକି ନଟକୋଟିଆ ଆଗ ଲାଗିଲେ, କହିଲେ କୁଆଡ଼େ ଯାଉଛୁ? ଗାଁ ବାଲାଙ୍କର ଯାଉଛି ନ ଏ କଂସ ରାଜାକୁ, ନା ଆମକୁ ଟିକେ ପେଣ୍ଟିଂ କରିଦଉନୁ, ମେକଅପ୍ କରିଦଉନୁ, ଆମେ ଯିବୁ ମାମୁଁ ଘରକୁ। ନା ବସୁନ, ଆହା କେଡ଼େ ସୁନ୍ଦର ମୁହଁ କହିକି ଆଗ କ'ଣ ବୈକୁଣ୍ଠ ଚତୁର୍ଦ୍ଦଶୀ ରାତିରେ ସିଂହଦ୍ୱାର ସିଧା ପ୍ରସାରଣ ଦେଖିପାରିବେ। କାର୍ତ୍ତିକ ପୂର୍ଣ୍ଣିମା ଭଜନ ସମାରୋହ, ଭଜନ ସମାରୋହ କାଲି ବୈକୁଣ୍ଠ ଚତୁର୍ଦ୍ଦଶୀ ଆସନ୍ତାକାଲି ଆପଣମାନେ ଦେଖିବେ। ଆମେ ତ ଦେଖିବୁ ନିଶ୍ଚିତ, ଆପଣମାନେ ଦେଖିବେ ତ? ଆସନ୍ତୁ ସାଙ୍ଗ ହେଇକି ଏକା ସାଙ୍ଗେ ଦେଖିବା ସମସ୍ତେ। ତେବେ ଯେତେବେଳେ ଏତିକି କହିଦେଲେ, ବେଶ କରିଦେଲେ, ବହୁତ ସୁନ୍ଦର ଲାଗିଲା। ବେଶ ସରିଗଲା, ଆହୁରି ବେଶ କରିଛନ୍ତି କୃଷ୍ଣଙ୍କୁ ବେଶ, ସୁଦାମା ମାଳି ବି ବେଶ କରିଛି ବଢ଼ିଆ ବାଗରେ। କୃଷ୍ଣଙ୍କୁ ବେଶ କରି ସୁଦାମା ମାଳି ଶିରେ ଖଞ୍ଜିଲା ନେଇ କେତକି କଳି, କେତକି କଳି ଗୁଡ଼ାକ କଡ଼ିକା ଗୁଡ଼ାକ ସବୁ ଖଞ୍ଜି ଦେଇଗଲା। ଆସେ କି କାଳ ରାହୁ ରସନା ଚାଳି, ମୁଖ ଚନ୍ଦ୍ରକୁ ଅବା ଦେବକୀ ଗିଳି, ସେ ଦେବକୀ ଗିଳି। କୃଷ୍ଣଙ୍କୁ ସୁଦାମା ମାଳି ବେଶ କରିଥିଲା। ଏ ସବୁ ଗୋପପୁର ଲୀଳା ପରେ ଯିବା ପାଇଁ ଏ ମଥୁରାରେ ସୁଦାମା ମାଳି ଯେତେବେଳେ ବେଶ କରିଦେଲେ, ଏମିତି ବାଗରେ କେତକୀ କଳି ସବୁ ଲଗେଇଦେଲେ। କିନ୍ତୁ ତାଙ୍କଠୁ କୁବୁଜାର ବେଶଟା ଆହୁରି ଟିକେ ସୁନ୍ଦର ହେଇଥିଲା। କାହିଁକି? ସେ କହିଲା ହଁ ସବୁଦିନ ତ ଗୋଟେ ନେଇକି ରାକ୍ଷସଟାକୁ ବେଶ କରୁଛି, ଆଜି ଯୋଡ଼େ ପିଲାଙ୍କୁ ତା ଭଣଜାକୁ, ମାମୁଁର ଭଣଜା ତ ମାମୁଁ ଘରେ ଭଣଜା ସର୍ବେ ସର୍ବା, ତାଙ୍କୁ ବେଶ କରିଦେବି, ଅସୁବିଧା କ'ଣ ହେଇଯାଉଛି କି? ଏ ଚାକିରି ରଖିଛି, ରଖିଲେ ରଖିବ, ନ ରଖିଲେ ନାହିଁ, କିଏ ପଚାରେ ବା? ଆ ଯିଏ ତ ମୋତେ ଦଉଛି ଖାଇବାକୁ ସିଏ ଦଉଛି, ଇଏ ପାଖେ ଚାକିରି ନ କଲେ କ'ଣ? ଏ ମୁଁ କର୍ମ କରୁଛି, ସିଏ ଯିଏ ଥଣ୍ଟ ଦେଇଛି ସିଏ ଦାନା ଦବ। ଏଇ କଥା କହି କୁବୁଜା ବେଶ କରିଛି। ଆଉ ବେଶ କରିସାରିଲା ପରେ କ'ଣ କଲେ? ତାଙ୍କୁ ସୁନ୍ଦରୀ କରିଦେଲେ। ନିଜେ କହିଛନ୍ତି ତତେ ସୁନ୍ଦରୀ। ସୁନ୍ଦରୀ ଯେତେବେଳେ କରିଦେଲେ, କହିଲେ ମତେ ତ ପ୍ରଭୁ ଏତେ ସୁନ୍ଦର କଲ, ତମେ କରିଛ, ତାହେଲେ ମୁଁ ଆଉ କାହାକୁ ଗ୍ରହଣ କରିବି, ମୁଁ ତମକୁ ଗ୍ରହଣ କରିବି। ଆଉ ବାସ୍ତବରେ ତା ଘରକୁ ଭଗବାନ ଶ୍ରୀକୃଷ୍ଣ ରାତିରେ ଯାଇ ତା ସହିତ ରାତ୍ରି ଯାପନ ମଧ୍ୟ କରିଛନ୍ତି। ଆମ ମହାପ୍ରଭୁ ଏତେ ଭାବର ଠାକୁର। ଆଜି ସେଇ ବାଙ୍କଚୂଡ଼ା ବେଶ କୃଷ୍ଣ ଭଗବାନଙ୍କର ଲୀଳା ଆଜି ଅକ୍ରୁର। ତେଣୁ ୟା ପ୍ରାକ୍ କଥା ହେଉଛି ଅକ୍ରୁର। ତେଣୁ ଅକ୍ରୁର ଯେତେବେଳେ ମହାପ୍ରଭୁଙ୍କର ଇଏ ଚୂଡ଼ାଟି ବଙ୍କା ବଙ୍କା କାହିଁ ଦକ୍ଷିଣ ପଟକୁ ହେଇଗଲା? ଭଲ କଥା, ଏଠି ଦକ୍ଷିଣ ପଟକୁ ବଙ୍କା ହେଇ ପିନ୍ଧାନ୍ତି କାହିଁକି ନା, ଯେତେବେଳେ ହଠାତ୍ ଦେଖିଦେଲେ ଅକ୍ରୁର ସେ ବ୍ରଜ ଧୂଳିକି ମୁଣ୍ଡରେ ବୋଳି ପକଉଛନ୍ତି, ଧାଇଁ ଆସୁଛନ୍ତି ପଡ଼ିଯାଉଛନ୍ତି, ଧାଇଁ ଆସୁଛନ୍ତି ପଡ଼ିଯାଉଛନ୍ତି। ଦୁଇଟି ମିଳନ ହେଇଛି ରାମାୟଣରେ ଦେଖିବେ, ରାମ ଆଉ ଭରତଙ୍କର ମିଳନ ଏଇଭଳିଆ। ଭରତ ପରେ ଲକୁଟକି ନାହିଁ। ମହାପ୍ରଭୁ ପୁରା ଧନୁ ଫନୁ ଛାଡ଼ି ଦେଇ ଦୌଡ଼ିଛନ୍ତି, ସିଆଡ଼ୁ ଭରତ ଦୌଡ଼ି, ଏପଟେ ଲକ୍ଷ୍ମଣ ଉତ୍କ୍ଷିପ୍ତ ହେଇଗଲେଣି, କାରଣ ଚତୁରଙ୍ଗିଣୀ ସେନା ତାଙ୍କ ପାଖରେ ଅଛନ୍ତି। ଲକ୍ଷ୍ମଣ କଥା ଭାବି ପାରୁନାହାନ୍ତି। ଲକ୍ଷ୍ମଣ କହୁଛନ୍ତି ଭରତ ବୋଧେ ଆସିଲା ଆମ ସହିତ ଯୁଦ୍ଧ କରିବା ପାଇଁ, ସେ ପ୍ରସ୍ତୁତ ହେଇଗଲେଣି। ଭଗବାନ ଶ୍ରୀରାମ କହିଲେ ଆରେ ନାଇଁ ରେ ଲକ୍ଷ୍ମଣ, ଦେଖେ କ'ଣ ହଉଛି। ଭରତ ଯେତେବେଳେ ଭାଇ କହିକି ସିଆଡ଼େ ଚାହିଁଦେଲେ, ଦି ହାତକୁ ଟେକି ଦେଇଛନ୍ତି, ସାଙ୍ଗେ ସାଙ୍ଗେ ଆଣ୍ଠୁ ମାଡ଼ି ପଡ଼ିଯାଇଛନ୍ତି, ଦଣ୍ଡବତ ପୁରା ଦଣ୍ଡ ଭଳି, ଲକୁଟକି ନାହିଁ। ମାନେ ସେଠି ଆଉ ନିଜର ବସ୍ତ୍ର କାନ୍ଧରେ ଏ ଅଛି ସେଗୁଡ଼ାକ ସବୁ ସେ କିଛି ଜାଣିନାହାନ୍ତି, ସେଠି ସାଙ୍ଗେ ସାଙ୍ଗେ କୋଳାଗ୍ରତ ହେଇଯାଇଛନ୍ତି ରାମ ଆଉ ଭରତ। ରାମାୟଣରେ ଗୋଟିଏ ଶ୍ରେଷ୍ଠ ମିଳନ ରାମ ଭରତ, ଆଉ ଗୋଟିଏ ଏଠି ଗୋଟିଏ ମିଳନ ଅକ୍ରୁର ଆଉ ଭଗବାନ ଶ୍ରୀକୃଷ୍ଣଙ୍କର ମିଳନ। ଉଭୟ ଯେତେବେଳେ ଉଭୟଙ୍କୁ ଦେଖିଛନ୍ତି, ଇଏ ମିଳନ ଏ ସ୍ୱତନ୍ତ୍ର ସ୍ଥାନ ଅଧିକାର କରେ। ସେତେବେଳର ବେଶ ଯାହା, ଆପଣ ଏ ବେଶ ଅକ୍ରୁର ଆଉ କୃଷ୍ଣଙ୍କର ଏ ଯେଉଁ ବେଶ, ସେଇଥିପାଇଁ ତାଙ୍କୁ ଯେଉଁମାନେ ଦେଖନ୍ତି ସେ କ'ଣ କୁହାଯାଏ ଜାଣିଛନ୍ତି? ନିରେଖି ଚାହାଁରେ ସଖୀ, ନିରେଖି ଚାହାଁରେ ସଖୀ, ଏକଦମ୍ବ ମୂଳକୁ, ନିରେଖି ଚାହାଁରେ ସଖୀ, ସଂସାର ସୁଷମା ହୋଇବ, ସଂସାର ସୁଷମା ହୋଇବ କି କୂଳକୁ, ନିରେଖି ଚାହାଁରେ ସଖୀ। ଶିରେ ବାଙ୍କ ଚୂଳ ଶିଖି ପୁଛ ଚକା ଚଳକୁ, ଶିରେ ବାଙ୍କ ଚୂଳ ଶିଖି ପୁଛ ଚଳାଚଳକୁ, ବିଲୋକିଲେ ସତୀ ଧୃତି, ବିଲୋକିଲେ ସତୀ ଧୃତି ରହିବ କି କାଳକୁ, ନିରେଖି ଚାହାଁରେ ସଖୀ। ଆରେ ସଖୀ ଟିକେ ଭଲ କରି ଚାହାଁ, ଆରେ ଟିକେ ନିରେଖିକିରି ଚାହାଁ, ତାଙ୍କୁ ଟିକେ ଦେଖେ ଏକଦମ୍ବ ମୂଳକୁ। ତେଣୁ ଏ ବେଶ ଗୋପୀମାନଙ୍କୁ ଆକୃଷ୍ଟ କରିଥିଲା। ତେଣୁ ବୈଷ୍ଣବପନ୍ଥୀ ମାନେ ଏ ବେଶର ପ୍ରଚଳନ, ବୈଷ୍ଣବପନ୍ଥୀ ଭକ୍ତମାନେ ବୋଧହୁଏ ବେଶ ଆରମ୍ଭ କରିଥିବେ ବୋଲି ଅନୁମାନ କରାଯାଏ। ବିଶେଷ କରି ଚୈତନ୍ୟଙ୍କ ସମୟରେ ଇଏ ବେଶ ଆରମ୍ଭ ହୋଇଥିବ ବୋଲି ଆଶା କରାଯାଏ, ମହାପ୍ରଭୁଙ୍କର ବେଶ। ସେଇଥିପାଇଁ କବି ସୁନ୍ଦର ଭାବରେ ପଦ ରଚନା କରି କହିଲେ, ପାଦ ପାଣି ବଙ୍କା, ନୁପୁର ହିଁ ବଙ୍କା, ଚୂଳ ହିଁ ବଙ୍କା, ତା ଚାହାଣୀ ବଙ୍କା, ବଙ୍କିମା ଅଧରେ ମୁରଲି ଭଜାଇ ଡାକୁଥାନ୍ତି ଆସ ଆସ ରାଧିକା। ସିଆଡ଼େ ବଙ୍କା, ସବୁଯାକ ବଙ୍କା ଠାକୁର, ତାଙ୍କର ସବୁଯାକ ବଙ୍କା। ଆପଣ ଦେଖିବେ ଭଗବାନ ଶ୍ରୀକୃଷ୍ଣଙ୍କର ସବୁ କାମ ଗୁଡ଼ିକ ବି ବଙ୍କା, କଥା ବଙ୍କା, ଚାଲି ବଙ୍କା, କାମ ବଙ୍କା, ତାଙ୍କୁ ବୁଝିବା ସହଜ ନୁହଁ, ସିଏ ବି ମଧ୍ୟ ବଙ୍କା, ଏ ସବୁ ପ୍ରକାର ବଙ୍କା, କିନ୍ତୁ ଗୋଟିଏ ତାଙ୍କ ପାଖରେ ସିଧା। କ'ଣ ସିଧା? ଭଗବାନ ଶ୍ରୀକୃଷ୍ଣଙ୍କ ପାଖରେ ସବୁ ବଙ୍କା, ଗୋଟିଏ ସିଧା। କ'ଣ ସିଧା? ନାଇଁ ନାଇଁ, ଆଖି, ଆଖି ନୁହଁ, ଆଖି ସବୁ ଆଙ୍କ ଚାହାଣୀ ପରା, ତେରଛା ଚାହାଣୀ କୁହାଯାଏ। ଆରେ ବଇଁଶୀଟି ସିଧା। କ'ଣ ଏତେ ଦିନ ଆପଣ ଜୟ ଜଗନ୍ନାଥ ଟିଭିରେ ଶୁଣୁଛନ୍ତି, ମୋତେ ବାରମ୍ବାର କହିବାକୁ ପଡୁଛି, କହିସାରିଲା ପରେ ଆପଣ କହୁଛନ୍ତି ବଇଁଶୀ। ହଁ, ବଇଁଶୀଟି ସିଧା। ଆଉ ଭଗବାନ ଶ୍ରୀରାମ ସବୁ ଯାକ ସିଧା, ଭଗବାନ ତାଙ୍କ କାମ ସବୁ ସିଧା, ଓଲଟା ପାଲଟା ନାହିଁ। କ'ଣ ତାଙ୍କର ବଙ୍କା? ଗୋଟିଏ ଜିନିଷ ବଙ୍କା। କ'ଣ କହିଲେ? ଯେ ତନ ରାମ ସରସେ ମରେ, ଧନୁଟି ତାଙ୍କର ବଙ୍କା, ଆଉ ସବୁ ସିଧା, ଚାଲି ସିଧା, କଥା ସିଧା, କାମ ସିଧା, ସବୁ ସିଧା। ତେଣୁ ଇଏ ସିଧା ବଙ୍କା ଠାକୁରଙ୍କ ଭିତରେ ଆଜି ବଙ୍କା ଠାକୁରଙ୍କର ବାଙ୍କଚୂଡ଼ା ବେଶ। ତେଣୁ ପିଲାମାନେ ଆଜି ଦିନରେ ଯେଉଁ ପିଲାମାନେ ଜନ୍ମ ହୁଅନ୍ତି ତାଙ୍କ ନାଁ କ'ଣ ରଖନ୍ତି ଜାଣିଛନ୍ତି? ବାଙ୍କ। ହଁ, ଇଏ ଗାଁ ଗହଳିରେ ମା ମାନେ ଜାଣିଛନ୍ତି। ଯଦି ବା ଆଉ ସିଏ ସତରେ ପିଲା ଠିଆ ହେଉଥିବ ଟିକେ ବଙ୍କେଇ ଯାଉଥିବ, ନହେଲେ ଜନ୍ମ ପରେ ବଙ୍କେଇ ଯାଇଥାଏ, ତା ନାଁ ଦିଅନ୍ତି ବାଙ୍କା, ବାଙ୍କ, ବାଙ୍କ ନିଧି, ବାଙ୍କା ନିଧି, ଏସବୁ ନାଁ ବି ଆପଣ ପିଲାମାନଙ୍କର ପାଇବେ। ଦେଖିବେ ଗାଁ ଗହଳିରେ ଅନେକ ପିଲା ଅଛନ୍ତି, ବାଙ୍କ ନିଧି, ବାଙ୍କା ନିଧି, ବାଙ୍କା, ବଙ୍କା, ବଙ୍କିମ ଚନ୍ଦ୍ର। ଆଜି ବଙ୍କିମ ଚନ୍ଦ୍ର ଚାଟାର୍ଜୀ ତାଙ୍କର ଯେଉଁ ନାଁଟା ବଙ୍କିମ ଚନ୍ଦ୍ର କୋଉଠି ଆସିଛି କି? ବଙ୍କିମ ଚନ୍ଦ୍ର ଏ ମହାପ୍ରଭୁଙ୍କ ଠାରୁ ଆସିଛି, କାରଣ କୃଷ୍ଣ ପ୍ରେମୀ ନା, ଚୈତନ୍ୟ ମହାପ୍ରଭୁଙ୍କ ଆସିଲା ପରେ। ଆଉ ଯେଉଁ ବଙ୍କିମ ଚନ୍ଦ୍ର ଚାଟାର୍ଜୀ କହିଥିଲେ ଓଡ଼ିଶା ଏକ ସ୍ୱତନ୍ତ୍ର ଭାଷା ନୁହେଁ, ମୁହଁ ତୋଡ଼ ଜବାବ ଦେଇଦେଲେ ଓଡ଼ିଶାବାସୀ, ମୁହଁ ତୋଡ଼ ଜବାବ, ମାନେ ମୁହଁ ପୁରା ଫିକା ପଡ଼ିଗଲା। ଓଡ଼ିଶା କାହିଁକି ଓଡ଼ିଶା ସ୍ୱତନ୍ତ୍ର ଭାଷା ନୁହେଁ? ନା ପୁରାଣ ଇତିହାସ ବନିନି ଓଡ଼ିଶା ଭାଷାରେ, ଏସବୁରେ କିଛି ତାଙ୍କର ସ୍ୱତନ୍ତ୍ର ନାହିଁ। ତାପରେ ତ ଲାଗିଗଲେ ଆମର ଓଡ଼ିଶା, ଆମ ଓଡ଼ିଶାବାସୀ ଟିକେ ପଛରେ ଯାଆନ୍ତିନି, ଏଇଟା ଠିକ୍। ଫକୀର ମୋହନ ବ୍ୟାସକବି ଫକୀର ମୋହନଙ୍କର ଉପନ୍ୟାସ ସମୂହ ସାରଳା ମହାଭାରତ, ସାରଳା ଦାସଙ୍କର ମହାଭାରତ, ବଳରାମ ଦାସଙ୍କର ଦାଣ୍ଡି ରାମାୟଣ, ପଞ୍ଚସଖାଙ୍କର ଇଏ ସବୁ ଯେତେବେଳେ ଗୋଟି ଗୋଟି ହେଇକରି ପଡ଼ିଗଲା, କହିଲେ ଆରେ ବାପାରେ, ଇଏ ଓଡ଼ିଶାବାସୀ କମ୍ ନୁହେଁ, ଜଗନ୍ନାଥଙ୍କ କୃପା। ତେଣୁ ବଙ୍କିମ ଚାଟାର୍ଜୀଙ୍କ କଥା, ଏଇ ବାଙ୍କ କଥା ପଡ଼ିବାରୁ ପଡ଼ିଲା। ତେବେ ଯାହା ହଉ, ଆଜିର କଥାବସ୍ତୁକୁ ଆମେ କ'ଣ କରିବା? ଆପଣମାନଙ୍କୁ ଛାଡ଼ିକି ଯିବାକୁ ମନ ହେଉନି, କାର୍ତ୍ତିକ ମାସକୁ ଛାଡ଼ିକି ଯିବାକୁ ମନ ହେଉନି। ଆଉ ଗୋଟେ ଦିନ ମଝିରେ, ପରଦିନ ତ ପୂର୍ଣ୍ଣିମା, ତାପରେ ହଉ ମ ଏ ଛାଡ଼ ଖାଇ ଆପଣମାନେ ଦେଖିକି କେବେ ଯିବାର ଲାଳସାରେ ପଡ଼ିବେନି, ମୁଁ ଆଗୁଆ ବୋବଉଛି ଆପଣମାନଙ୍କ ପାଇଁ। ତେବେ ଆସନ୍ତାକାଲି ବୈକୁଣ୍ଠ ଚତୁର୍ଦ୍ଦଶୀ ରାତିରେ ସିଂହଦ୍ୱାରରୁ ଆପଣମାନେ ସିଧା ପ୍ରସାରଣ ମାଧ୍ୟମରେ ଦେଖିପାରିବେ କ'ଣ? କାର୍ତ୍ତିକ ପୂର୍ଣ୍ଣିମା ଭଜନ ସମାରୋହ। ତେବେ ଆଜିର କଥାବସ୍ତୁକୁ ଏଇଠି ସାଙ୍ଗ କରିବା, ଶୁଣିବା ସୁନାମ ଧନ୍ୟା କଣ୍ଠଶିଳ୍ପୀ ଶ୍ରୀମତୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ଭାବମୟ ଭକ୍ତିମୟ ସାବଲୀଳ ଭଜନ।
ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।